ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହି ବିଷୟର ଆଜି ଆମେ ବିଷୟବସ୍ତୁ ଆଲୋଚନା କରିବା। ତା ସହ ଦେଖିନେବା ଏହାର ବିଷୟରେ କ'ଣ କ'ଣ କହିଲା ନା, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ଆମ ଭାରତରେ ଇଂରେଜ ଶାସନ ପ୍ରତିଷ୍ଠା ହେବା ପୂର୍ବରୁ ଆମ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା, ଆସ ଆମେ ଆଲୋଚନା କରିବା। ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ଆମ ଭାରତବର୍ଷରେ ରାଜନୈତିକର ପରିବର୍ତ୍ତନ ଏହା ଇତିହାସରେ ଏକ ଗତାନୁଗତିକ ପ୍ରକ୍ରିୟା ଅଟେ। ଅର୍ଥ ଦେଖ, ଯେତେବେଳେ ଆମର ପ୍ରଥମେ ଦିଲ୍ଲୀରେ କ'ଣ ହେଲା, ସୁଲତାନୀ ଶାସନ ଆରମ୍ଭ ହେଲା। ତାପରେ ଆମର ମୋଗଲମାନେ ଶାସନ କଲେ, ତାପରେ ମରହଟ୍ଟା, ଶିଖ, ଜାଟ, ସେହିପରି ଭାବରେ ରାଜପୁତମାନେ। ତ ଏହିପରି ଭାବରେ ଆମର ଯେଉଁ ରାଜନୈତିକ ପରିବର୍ତ୍ତନ, ଏହା ଏକ ଗତାନୁଗତିକ ପ୍ରକ୍ରିୟା ଅଟେ। ତ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ମଧ୍ୟଯୁଗରେ ରାଜନୈତିକ ଦୃଶ୍ୟପଟରେ ପ୍ରଥମେ ମୋଗଲ ସାମ୍ରାଜ୍ୟ ସେ ପ୍ରତିଷ୍ଠା କରିଥିଲେ। ପ୍ରତିଷ୍ଠାତା ଭାବରେ କାହାଙ୍କର ଆବିର୍ଭାବ ହୋଇଥିଲା? ବାବରଙ୍କର ଆବିର୍ଭାବ ହୋଇଥିଲା। ତ ଏହି ମୋଗଲ ସାମ୍ରାଜ୍ୟ ଆଉରଙ୍ଗଜେବଙ୍କର ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବ ଯେତେବେଳେ ମରିଗଲେ, ତାପରେ ମଧ୍ୟ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ପ୍ରଥମେ ବାବର, ବାବର ପରେ ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ତାପରେ ଔରଙ୍ଗଜେବ, ତାପରେ ମଧ୍ୟ ଏହା ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ତ ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ଏ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଅଷ୍ଟାଦଶ ଶତାବ୍ଦୀ ଅର୍ଥ କ'ଣ? 1700 ମସିହା, 1700ରୁ 1800 ପର୍ଯ୍ୟନ୍ତ ଅଷ୍ଟାଦଶ ଶତାବ୍ଦୀ କୁହାହେଉଛି। ତ 1700ର ପ୍ରଥମାର୍ଦ୍ଧରେ ଅର୍ଥ 1700ରୁ 1750 ହେଉଛି ଅଧା ଅଧି। ତ 1750ରୁ 1800 ହେଲା ଦ୍ୱିତୀୟାର୍ଦ୍ଧ। ତ 1700ରୁ 1750 ଅର୍ଥ ପ୍ରଥମାର୍ଦ୍ଧ। ତ ଏ ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ହେଲା, ଏହାର ବିଭାଜନ ହେଲା। ଆଉ ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 1750ରୁ 1800 ଭିତରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ପାଶ୍ଚାତ୍ୟ ଶକ୍ତି ଅର୍ଥ ୟୁରୋପୀୟ ଶକ୍ତିମାନଙ୍କର ଉତ୍ଥାନ ହେଲା, ଅର୍ଥ ଆବିର୍ଭାବ ହେଲା। ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଟମାନେ ବିଦ୍ରୋହ କରିଥିଲେ। ଯେତେବେଳେ ମୋଗଲ ସମ୍ରାଟ ଆଉରଙ୍ଗଜେବ ଥିଲେ, ସେ ସମୟରେ ମରହଟ୍ଟାମାନେ, ଶିଖମାନେ ଆଉ ଜାଟମାନେ ବିଦ୍ରୋହ କରିଥିଲେ। କାହିଁକି ନା ଔରଙ୍ଗଜେବ ଶିଖ, ଜାଟ, ମରହଟ୍ଟାମାନଙ୍କୁ ଏମାନଙ୍କୁ ସେ କ'ଣ କଲେ, ପଚାରୁ ନଥିଲେ ବା ସେମାନଙ୍କ ସହିତ ତାଙ୍କ ବନ୍ଧୁତ୍ୱ ଭଲ ନଥିଲା। ତାଙ୍କ ସହିତ ସମ୍ପର୍କ ତିକ୍ତତା ଥିଲା, ଅର୍ଥାତ୍ ଭଲ ଭାବରେ ସେ ସମ୍ପର୍କ ରଖୁନଥିଲେ। ସେଥିପାଇଁ ସେମାନେ ବିଦ୍ରୋହ କରି ଉଠିଥିଲେ ଯେ ଏ ରାଜା ଜମା ଭଲ ନୁହନ୍ତି ହେଲା। ତ ବିଦ୍ରୋହର ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ତ ଔରଙ୍ଗଜେବ ଯେତେବେଳେ ମରିଗଲେ, ସେତେବେଳେ ଏଇ ବିଦ୍ରୋହକୁ ସେ ଦମନ କରିପାରିନଥିଲେ ଆଉ ଶାନ୍ତି ସ୍ଥାପନ ମଧ୍ୟ କରିପାରିନଥିଲେ। ତ ଔରଙ୍ଗଜେବଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଥିଲେ ଆଉ ଅଯୋଗ୍ୟ ମଧ୍ୟ ଥିଲେ। ତ ଯାହାଫଳରେ କି ସେମାନେ ଅମୀରମାନଙ୍କର ସହାୟତାରେ ଶାସନ ପରିଚାଳନା କରୁଥିଲେ। କିଏ ନା ଔରଙ୍ଗଜେବଙ୍କର ଉତ୍ତରାଧିକାରୀମାନେ। ସେମାନେ ଏତେ ସବଳ ନଥିଲେ ବା ସେମାନେ କ'ଣ ଅତ୍ୟନ୍ତ ଦୁର୍ବଳ ଥିଲେ, ଏତେ ଶକ୍ତିଶାଳୀ ନଥିଲେ, ଯାହାଫଳରେ କି ସେମାନେ ନିଜେ ଶାସନ କାର୍ଯ୍ୟ ପରିଚାଳନା କରିପାରୁନଥିଲେ। ସେମାନେ ଅମୀରମାନଙ୍କ ସହାୟତା ନେଉଥିଲେ। ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତମାନେ ନିଜ ନିଜର ସ୍ୱାର୍ଥ ସାଧନ ଲାଗି ପଡ଼ିଲେ। ଯେ ଅମୀରମାନେ କହିଲେ ଯେ ମୋଗଲ ସମ୍ରାଟ କେତେ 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 ମାନେ ତାଙ୍କୁ ସମସ୍ତେ ଡରୁଥିଲେ। ସମ୍ରାଟ ସେ ବହୁତ ମାନେ ତାଙ୍କୁ କ'ଣ ଦେଖିଲେ ମାନେ ଲୋକମାନେ ଥରହର ହେଇଯାଉଥିଲେ। କିନ୍ତୁ ଯେତେବେଳେ ଔରଙ୍ଗଜେବଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହେଇପଡ଼ିଲେ, ତ ସେ ଅମୀରମାନେ ଏମାନେ କ'ଣ କହିଲେ, ଏମାନେ ନିଜ ନିଜ ସ୍ୱାର୍ଥ ସାଧନା ଲାଗି ପଡ଼ିଲେ। ତ ଏଇ ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇଗଲେ। ତ ଅମୀରମାନେ କେଉଁ ଦଳରେ ସବୁ ବିଭକ୍ତ ହେଲେ? ଦୁରାନୀ, ଇରାନୀ ଆଉ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କଲେ, ଏହାର ରାଜନୈତିକ ଫାଇଦା ହାସଲ କଲେ। ଫଳରେ କ'ଣ ହେଲା ନା କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ତ କେନ୍ଦ୍ରୀୟ ଶାସନ ଅର୍ଥ କ'ଣ? ଦିଲ୍ଲୀରେ ଦିଲ୍ଲୀରେ କ'ଣ ଥିଲା? ମୋଗଲ ସମ୍ରାଟ ଥିଲେ, ମୋଗଲ ଶାସନ ଥିଲା। ତ ଯେତେବେଳେ ଔରଙ୍ଗଜେବଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହେଇପଡ଼ିଲେ, ତାହେଲେ ଦିଲ୍ଲୀର ଶାସନ କ'ଣ ହେଇଗଲା? ଦିଲ୍ଲୀ ଅର୍ଥାତ୍ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଇପଡ଼ିଲା। ତ ଯେତେବେଳେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଇପଡ଼ିଲା, ସେତେବେଳେ ପ୍ରାଦେଶିକ ଶାସନକର୍ତ୍ତାମାନେ, ଅର୍ଥାତ୍ ପ୍ରଦେଶରେ ଥିବା ଏଇ ଯେଉଁ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ, ଅର୍ଥାତ୍ ଅମୀରମାନେ, ଏମାନେ କ'ଣ କଲେ? ଏମାନେ ସବୁ ପ୍ରଦେଶରେ ଥିଲେ, ଯେ ମରହଟା, ଶିଖ, ଜାଟ, ଏମାନେ ସବୁ ପ୍ରଦେଶରେ ଥିଲେ। ତ ସେମାନେ ପ୍ରାଦେଶିକ ଶାସନକର୍ତ୍ତାମାନେ ରାଜ୍ୟ ଗଠନ କରିବାକୁ ଆଗଭର ହେଇଗଲେ। ଯେହେତୁ ତାଙ୍କର କେନ୍ଦ୍ରଟା ଦୁର୍ବଳ ହେଇଗଲା, ତାହେଲେ ତାଙ୍କ ପ୍ରଦେଶରେ ଯେଉଁ ତାଙ୍କ ପାଖାପାଖି ହେଲା, ତାଙ୍କ ପାଖାପାଖି ଯେଉଁ ଶାସନକର୍ତ୍ତାମାନେ ଥିଲେ, ସେମାନେ ତାଙ୍କର ସ୍ୱାଧୀନ ରାଜ୍ୟ ଗଠନ କଲେ। କାହିଁକିନା ସେମାନେ ସବୁ କାହାକୁ ତାଙ୍କର ସମ୍ରାଟ ବୋଲି ମାନୁଥିଲେ? ମୋଗଲ ବାଦଶାହମାନଙ୍କୁ ସମ୍ରାଟ ବୋଲି ମାନୁଥିଲେ। ତାଙ୍କ ସେ ଯାହା କହୁଥିଲେ ସେ ଅନୁସାରେ କାମ ହେଉଥିଲା, କାରଣ ଯେହେତୁ ସେ କେନ୍ଦ୍ରର ମୁଖ୍ୟ ଥିଲେ। ଯେପରି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଯଦି ଦୁର୍ବଳ ହେଇପଡ଼ିବେ, ତାହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନେ ନିଜ ମନ ଇଚ୍ଛା କାମ କରିବେ। ସେହିପରି ଭାବରେ ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ଦାକ୍ଷିଣାତ୍ୟର ସୁବା ନିଜାମୁଲ ମୁଲକ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ଦାକ୍ଷିଣାତ୍ୟର ସୁବା କିଏ ଥିଲେ? ସେତେବେଳେ ସବୁ ସୁବା ଦିଆଯାଉଥିଲା। ଯେତେବେଳେ ମୋଗଲ ସମ୍ରାଟ ଥିଲା, ସେମାନେ ଯେଉଁ ତାଙ୍କର କେନ୍ଦ୍ରରେ ସେମାନେ ମୋଗଲ ସମ୍ରାଟ ଥିଲେ, ତ ସେମାନେ ପ୍ରଦେଶକୁ ମାନଚିତ୍ର ଟିକେ ଏପଟ ସେପଟ ହେଇଗଲା, ଦେଖିନ। ତ ଏଇ ଭାରତ ମାନଚିତ୍ର, ଏଇଟା ଭାରତ ମାନଚିତ୍ର ଦେଖ, ଏଇଟା ଭଲସେ କରିଦେବା। ତ ଏଇ ଦେଖ, କେନ୍ଦ୍ର ଯେତେବେଳେ ମୋଗଲ ସମ୍ରାଟ ଥିଲେ, ତ ସେତେବେଳେ ତାଙ୍କର ପ୍ରଦେଶରେ ଯେଉଁ ପ୍ରଦେଶର ରାଜାମାନେ ଥିଲେ, ତ ସେହିପରି ଭାବରେ ଦାକ୍ଷିଣାତ୍ୟର ସେମାନେ ସବୁ ସୁବା ଦେଇ ଦେଉଥିଲେ, ସୁବା ଆକାର ଦେଉଥିଲେ, ଯାହାଫଳରେ କି ଶାସନ କରିବା ପାଇଁ ସୁବିଧା ହେଉଥିଲା। ତ ଏଇଟା ଗୋଟେ ସୁବାଦାର ନେଉଥିଲା, ଏଇଟା ଗୋଟେ ସୁବାଦାର ନେଉଥିଲା। ସେହିପରି ଦକ୍ଷିଣ ଭାଗରେ ଯେଉଁ ସୁବା ଥିଲେ, ସେ କିଏ ଥିଲେ? ନିଜାମୁଲ ମୁଲ୍କ। ସେ ତାଙ୍କ ଚେଷ୍ଟାରେ ସେ କ'ଣ କଲେ ନା ସ୍ୱାଧୀନତା ଲାଭ କଲେ। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। କିଏ ନା ନିଜାମୁଲ ମୁଲ୍କ, ସେ କୁଲି ଖାଁ ଉପାଧି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପରେ ନିଯୁକ୍ତି ପାଇଥିଲେ। କିଏ ନା ନିଜାମୁଲ ମୁଲ୍କ, ସେ ଦାକ୍ଷିଣାତ୍ୟରେ ଗଭର୍ଣ୍ଣର ରୂପରେ ନିଯୁକ୍ତି ପାଇଥିଲେ। ପରେ ସେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ଆଉ ତାଙ୍କର ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ କିଏ, ହାଇଦ୍ରାବାଦର ଶାସକ କିଏ, ମୁବାରିଜ ଖାଁଙ୍କୁ, ମୋଗଲ ସମ୍ରାଟ କିଏ ନା ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟକୁ ପଠାଇଥିଲେ। କାହା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପଠାଇଥିଲେ ନା ନିଜାମୁଲ ମୁଲ୍କ ବିରୁଦ୍ଧରେ। କାହିଁକି ନା ସେ ତାଙ୍କର କ'ଣ କଲେ, ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇଥିଲେ। ତା ଫଳରେ କ'ଣ ହେଲା ତ ନିଜାମୁଲ ମୁଲ୍କ ମୁବାରିଜ ଖାଁଙ୍କୁ ହତ୍ୟା କଲେ। ଯେଉଁ ମୁବାରିଜ ଖାଁଙ୍କୁ କିଏ ପଠାଇଥିଲେ? ମୋଗଲ ଶାସକ ଯେଉଁ ପଠାଇଥିଲେ ଦାକ୍ଷିଣାତ୍ୟର ସୁବା କିଏ ନିଜାମୁଲ ମୁଲ୍କକୁ ହରାଇବା ପାଇଁ, ତ ନିଜାମୁଲ ମୁଲ୍କ କ'ଣ କଲେ ନା ସେ ମୁବାରିଜ ଖାଁଙ୍କୁ ମାରିଦେଲେ, ହତ୍ୟା କରିଦେଇକି ନିଜେ କ'ଣ କଲେ, ଅସଫ ଜା ଉପାଧି ଗ୍ରହଣ କରିଥିଲେ। ସେ ଆଗରୁ ତ କୁଲି ଖାଁ ଉପାଧି ପାଇଥିଲେ, ତାପରେ ସେ ଯେତେବେଳେ ମୁବାରିଜ ଖାନଙ୍କୁ ହତ୍ୟା କରିଦେଲେ, ସେ ଅସଫ ଜା ଉପାଧି ଗ୍ରହଣ କଲେ ଆଉ ସ୍ୱାଧୀନ ଭାବରେ ପୁରା ଦାକ୍ଷିଣାତ୍ୟର ଶାସନ କଲେ। ଏମିତିରେ କ'ଣ ହେଲା, ସେ ଟିକେ ଡରି ଡରି ରହୁଥିଲେ, କିନ୍ତୁ ଯେତେବେଳେ ସେ ମୁବାରିଜ ଖାଁଙ୍କୁ ହତ୍ୟା କରିଦେଲେ, ତ ସେ ପୁରାପୁରି ଭାବରେ ସ୍ୱାଧୀନ ଭାବରେ ତାଙ୍କ ଦାକ୍ଷିଣାତ୍ୟରେ ଶାସନ କଲେ। ଆଉ ତାଙ୍କର ମୃତ୍ୟୁ ପରେ, ଅର୍ଥାତ୍ ନିଜାମୁଲ ମୁଲ୍କଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କଲେ। ଏଇ ଦାକ୍ଷିଣାତ୍ୟ ସୁବାରେ ଯେତେବେଳେ ନିଜାମୁଲ ମୁଲ୍କ ମରିଗଲେ, ତ ତାଙ୍କ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଦାକ୍ଷିଣାତ୍ୟ ସୁବାରେ ରାଜନୀତିରେ ହସ୍ତକ୍ଷେପ କଲେ। ସେହିପରି ଭାବରେ ଅଯୋଧ୍ୟାର ସୁବା ଅଛି, ସେଇଟା ହେଲା ଦାକ୍ଷିଣାତ୍ୟର ସୁବା। ସେଇଟା ହେଲା, ବର୍ତ୍ତମାନ ଆମେ ଅଯୋଧ୍ୟାର ସୁବା କଥା ପଢ଼ିବା। ଅଯୋଧ୍ୟାର ସୁବା କିଏ ନା ଅଯୋଧ୍ୟା, ବନାରସ ଅର୍ଥ ବାରାଣାସୀ, ଆହ୍ଲାବାଦ ଆଉ କାନପୁରକୁ ନେଇ ଗଠିତ ହୋଇଥିଲା। ତ ଅଯୋଧ୍ୟାର ସୁବା କାହା କାହାକୁ ନେଇ ଗଠିତ ହୋଇଥିଲା? ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ଆହ୍ଲାବାଦ ଆଉ କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ଅଯୋଧ୍ୟାର ସୁବାଦାର କିଏ ଥିଲେ? ସାଦତ ଖାନ। ଆଉ ଦାକ୍ଷିଣାତ୍ୟର ସୁବା କିଏ ଥିଲେ? ନିଜାମୁଲ ମୁଲ୍କ। ତ ତାପରେ ସାଦତ ଖାନଙ୍କ ପରେ ସଫଦରଜଙ୍ଗ, ସିଏ ଅଯୋଧ୍ୟାର ଶାସକ ହେଲେ। ପ୍ରଥମେ ଥିଲେ ସାଦତ ଖାନ, ତାପରେ ହେଲେ ସଫଦରଜଙ୍ଗ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ବା ପ୍ରଧାନମନ୍ତ୍ରୀ ହୋଇଥିଲେ। କିଏ ନା ସଫଦରଜଙ୍ଗ। ସେ ପରେ ପରେ ମୋଗଲ ସମ୍ରାଟ, ମୋଗଲ ଶାସନରେ ରହି ସେ ୱାଜିର ବା ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ପ୍ରଥମେ ସାଦତ ଖାନ, ତାପରେ ସଫଦରଜଙ୍ଗ, ତାପରେ ତାଙ୍କର ପୁତ୍ର ସୁଜାଉଦ୍ଦୌଲା, ସେ ଅଯୋଧ୍ୟାର ନବାବ ହେଲେ। ଆଉ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତରେ ସେ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ। କିଏ ନା ସୁଜାଉଦ୍ଦୌଲା। ଆଉ ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲମାନଙ୍କର ଶାସନ ଅଧୀନରେ ଥିଲା। ତ ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୁଯୋଗ ନେଇ ପାରସ୍ୟର ରାଜା କିଏ ଥିଲେ? ନାଦିର ଶାହ। ସେ 1739 ଅର୍ଥାତ୍ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। କିଏ ନା ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ଅର୍ଥ ଭିତରର ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା କିଏ ଥିଲେ? ନାଦିର ଶାହ। ସେ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ତା ପୂର୍ବରୁ ଆମେ ଟିକେ ଦେଖିନେବା, ଏଠି ତୁମ ଜାଣିଛ କିରେ ଦେଲା ଯେ ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ଯେପରି ୱାଜିର ପଦବୀଧାରୀ ବ୍ୟକ୍ତି ହେଲା ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରୁଥିଲେ। ସେହିପରି ଅର୍ଥ ଆଉ ରାଜସ୍ୱ ବିଭାଗ ତାଙ୍କ ହସ୍ତରେ ଥିଲା। କାହା ହସ୍ତରେ ଥିଲା? ୱାଜିରଙ୍କ ହସ୍ତରେ ଥିଲା। ସମ୍ରାଟଙ୍କର ଅନୁପସ୍ଥିତିରେ ସେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। କିଏ ନା ୱାଜିର। ଆଉ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଆଉ ବରଖାସ୍ତ ମଧ୍ୟ କରିପାରୁଥିଲେ। ନିଯୁକ୍ତି ଦେଉଥିଲେ, ତାଙ୍କୁ ଚାକିରିରୁ ବାହାର ମଧ୍ୟ କରିଦେଉଥିଲେ। କିଏ ନା ୱାଜିର। ତ ୱାଜିରଙ୍କର ଅର୍ଥ ଆଉ ରାଜସ୍ୱ ବିଭାଗ ଥିଲା। ସେ ସମ୍ରାଟଙ୍କର ଅନୁପସ୍ଥିତିରେ ଶାସନ କାର୍ଯ୍ୟ ମଧ୍ୟ ଚଳାଇ ପାରୁଥିଲେ। ତା ସହିତ ସେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଆଉ ତାଙ୍କୁ ବରଖାସ୍ତ ଅର୍ଥ ବାହାର ମଧ୍ୟ କରିଦେଉଥିଲେ। ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ତ ମୋଗଲ ସମ୍ରାଟମାନେ ପ୍ରଦେଶରେ ଥିବା ତାଙ୍କ ଶାସନ ଦାୟିତ୍ୱକୁ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ସେମାନେ ଥିଲେ ସୁବାଦାର ଆଉ ଜଣେ ହେଲେ ଦେୱାନ। ସୁବାଦାରମାନେ ନିରାପତ୍ତା, ପୋଲିସ ଆଉ ଫୌଜଦାରୀ ମକଦ୍ଦମା ରଖୁଥିଲେ। ତ ସୁବାଦାରମାନେ ନିରାପତ୍ତା, ପୋଲିସ ଆଉ ଫୌଜଦାରୀ ମକଦ୍ଦମା ତଦାରଖ କରୁଥିଲେ। ଦେୱାନ ମାନେ ରାଜସ୍ୱ ଆଉ ତା ସମ୍ପର୍କିତ ମକଦ୍ଦମା ପରିଚାଳନା କରୁଥିଲେ। କିଏ ନା ଦେୱାନ ମାନେ। ତାପରେ ଦେଖ ଯୋଉ ଦେଲା ନାଦିର ଶାହା, ସେ କ'ଣ କଲେ ନା ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣର ତ ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ଭାରତ ଆକ୍ରମଣ କଲେ। ତ ନାଦିର ଶାହା ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖରେ ଅଗ୍ରସର ହେଲେ। ସେ ପାନିପଥ ଠାରୁ ଅର୍ଥାତ୍ ନାଦିର ଶାହା ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାକୁ ପ୍ରତିରୋଧ କରିଥିଲେ। କାହାକୁ ନା ନାଦିର ଶାହାଙ୍କୁ। ନାଦିର ଶାହା ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ କିଏ ଥିଲେ? ମହମ୍ମଦ ଶାହାଙ୍କୁ। ଅର୍ଥାତ୍ ମହମ୍ମଦ ଶାହାଙ୍କୁ ନାଦିର ଶାହା ପରାସ୍ତ କରି ତାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବହୁଦିନ ସେ ଦିଲ୍ଲୀ ଅଧିକାର କଲେ, ସେଠାରେ ଲୁଣ୍ଠନ କଲେ ଆଉ ନରହତ୍ୟା ମଧ୍ୟ ଚଳାଇଥିଲେ। କି ନା ନାଦିର ଶାହା। ସେ ଦିଲ୍ଲୀ ନଗରୀକୁ ଏକ ଶ୍ମଶାନରେ ପରିଣତ କରିଥିଲେ। ଶେଷରେ ସେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି ଆଉ ଅଶ୍ୱଗୁଡ଼ିକୁ, କୋହିନୂର ହୀରା, ହାତୀ ଆଉ ଅଶ୍ୱ ଅର୍ଥ ଘୋଡ଼ା ଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟ ଫେରିଗଲେ। କିଏ ନା ନାଦିର ଶାହା। ସେ କ'ଣ କଲେ ନା ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ହୀରା, ହସ୍ତି, ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟ ଫେରିଗଲେ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ତ ରାଜପୁତମାନେ ଯେତେବେଳେ ଆକବର ଯେତେବେଳେ ମୋଗଲ ସମ୍ରାଟ ଥିଲେ, ତ ସେ ସମୟରେ ରାଜପୁତମାନେ ତାଙ୍କୁ ସମର୍ଥନ କରୁଥିଲେ। କାହାକୁ? ଆକବରଙ୍କୁ। କିନ୍ତୁ ଆଉରଙ୍ଗଜେବଙ୍କର ସଂକୀର୍ଣ୍ଣ ଧର୍ମ ବିଦ୍ୱେଷ ନୀତି ପାଇଁ, ଅର୍ଥାତ୍ ସେ କେବଳ ମୁସଲମାନଙ୍କୁ କେବଳ ଗୁରୁତ୍ୱ ଦେଉଥିଲେ, ହିନ୍ଦୁମାନଙ୍କୁ ସେ ପଚାରୁନଥିଲେ। କିଏ ନା ଆଉରଙ୍ଗଜେବ। ତ ତାଙ୍କର ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଆଉ ଔରଙ୍ଗଜେବଙ୍କର ମୃତ୍ୟୁ ପରେ ରାଜପୁତମାନେ ମେୱାର ଅର୍ଥ ଯେଉଁଟା ବର୍ତ୍ତମାନ ଉଦୟପୁର, ମାରୱାର ଯେଉଁଟା ଯୋଧପୁର ଓ ଅମ୍ବର ଯେଉଁଟାକି ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ତା ପୂର୍ବରୁ ଏଠି ଦେଖିନେବା ଯେ ତମେ ଜାଣିଛ କି ଶାହଜାହାନଙ୍କର ମୟୂର ସିଂହାସନ ନିର୍ମାଣ, ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ, ଯେଉଁଟାକି ନାଦିର ଶାହ ନେଇଯାଇଥିଲେ। ସେଇ ସିଂହାସନରେ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଏହି ସିଂହାସନଟି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ 7 ବର୍ଷ ସମୟରେ ନିର୍ମାଣ କରାଯାଇଥିଲା। 7 ବର୍ଷ ତାକୁ ଲାଗିଥିଲା, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତାପରେ ଦେଖ, ମାରୱାରର ରାଜା କିଏ ଥିଲେ? ଅଜିତ ସିଂ। ସେ ଗୁଜୁରାଟ ଓ ଆଜମେରର ଶାସନକର୍ତ୍ତା ହେଲେ। କିଏ ନା ମାରୱାରର ରାଜା ଅଜିତ ସିଂ, ସେ ଗୁଜୁରାଟ ଆଉ ଆଜମେରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। କିଏ ନା ମାରୱାରର ରାଜା ଅଜିତ ସିଂ। ମାରୱାରର ରାଜା ଅଜିତ ସିଂ ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଆଉ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ।
ରାଜପୁତମାନେ ମରହଟ୍ଟା ଆଉ ଜାଟମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଯେହେତୁ ରାଜପୁତମାନେ ମରହଟ୍ଟା ଜାଟମାନଙ୍କ ସହିତ ସମ୍ପର୍କ ରଖିଲେ, ତେଣୁ ତାଙ୍କର ଉତ୍ଥାନ ହୋଇନଥିଲା। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। କିଏ ନା ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ପରେ ବାନ୍ଦା ବାହାଦୁର ସେ ଶିଖମାନଙ୍କର ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। କେତୋଟି ସଂଘରେ ସଂଗଠିତ ହୋଇଥିଲେ ଶିଖମାନେ? 12 ଗୋଟି ସଂଘରେ। ଆଉ ପ୍ରତ୍ୟେକ ସଂଘକୁ କ'ଣ କୁହାଯାଉଥିଲା? ମିସିଲ କୁହାଯାଉଥିଲା। ଶିଖମାନେ ଯେଉଁ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ, ତ ଏ ପ୍ରତ୍ୟେକ ସଂଘକୁ ମିସିଲ କୁହାଯାଉଥିଲା। ଆଫଗାନୀ ରାଜା କିଏ ଥିଲେ? ଅହମ୍ମଦ ଶାହ ଅବଦଲି। ଏହି ମିସିଲ ଗୁଡ଼ିକୁ ସେ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଆଫଗାନର ରାଜା କିଏ ଥିଲେ? ଅହମ୍ମଦ ଶାହ ଅବଦଲି। ସେ ମିସିଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସିଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। କିଏ ନା ମହାରାଜ ରଣଜିତ ସିଂ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ଅର୍ଥ 1700ରୁ 1800, 1750ରୁ 1800 ଖ୍ରୀଷ୍ଟାବ୍ଦ ମଧ୍ୟରେ। ତାପରେ ଦେଖ, ତୁମେ ଜାଣିଛ କିରେ ଦେଲା, ଶିଖ ସର୍ଦ୍ଦାରମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧିକାରକୁ ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରିନଥିଲେ। କିନ୍ତୁ ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ ଆଉ ପ୍ରତ୍ୟେକ ସଂଘକୁ ମିସିଲ ବୋଲି କୁହାଯାଉଥିଲା, ଯାହାକି ଆମେ ଉପରେ ପଢ଼ିଲେ। ତ ଔରଙ୍ଗଜେବଙ୍କର ସମୟରେ ଶିବାଜୀ ସେ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଅର୍ଥ ଶିବାଜୀଙ୍କ ପୁତ୍ର ଶମ୍ଭୁଙ୍କୁ ମୋଗଲମାନେ ହତ୍ୟା କଲେ। ଆଉ ତାଙ୍କ ପୁତ୍ର ସାହୁଜୀଙ୍କୁ, କାହାକୁ? ଶମ୍ଭୁଜୀଙ୍କର ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ଶିବାଜୀଙ୍କ ପୁତ୍ର ହେଲେ ଶମ୍ଭୁଜୀ ଆଉ ଶିବାଜୀଙ୍କ ନାତି ହେଲେ ସାହୁଜୀ। ମନେ ରହିଲା ତ? ଶିବାଜୀଙ୍କ ପୁତ୍ର ହେଲେ କିଏ? ଶମ୍ଭୁଜୀ ହେଲେ ପୁତ୍ର, ତାଙ୍କୁ ମୋଗଲମାନେ ହତ୍ୟା କରିଦେଲେ। ଆଉ ଶିବାଜୀଙ୍କର ନାତି ଅର୍ଥ ଶମ୍ଭୁଜୀଙ୍କର ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ଔରଙ୍ଗଜେବଙ୍କ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ ଅର୍ଥ ଶିବାଜୀଙ୍କର ନାତି ବା ଶମ୍ଭୁଜୀଙ୍କ ପୁତ୍ର ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ। ଯେତେବେଳେ ଔରଙ୍ଗଜେବଙ୍କର ମରିଗଲେ, ସେତେବେଳେ ମରହଟ୍ଟାମାନେ ଶକ୍ତିଶାଳୀ ହେଇଗଲେ। ତ ସେ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। ଶିବାଜୀଙ୍କ ପ୍ରଥମ ପୁତ୍ର ହେଲେ ଶମ୍ଭୁଜୀ ଆଉ ଶିବାଜୀଙ୍କର ନାତି ହେଲେ ସାହୁଜୀ। ଶିବାଜୀଙ୍କର ଦ୍ୱିତୀୟ ପୁତ୍ର କିଏ ହେଲେ? ରାଜାରାମ। ତ ରାଜାରାମଙ୍କର ସାହୁଜୀଙ୍କ ସମ୍ପର୍କ କ'ଣ? ଦାଦା ପୁତୁରା ହେବେ ହେଲା କିମ୍ବା ବଡ଼ବାପା ପୁତୁରା ହେବେ। ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଥିଲେ। ଆଉ ରାଜାରାମ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ରାଜାରାମ ସାହୁଜୀ ହେଲେ ଦାଦା ପୁତୁରା, ତାଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ପେଶୱା ହେଲେ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ଅର୍ଥାତ୍ ଶମ୍ଭୁଜୀଙ୍କର ପୁତ୍ର ସାହୁଜୀ ପେଶୱା ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କଲେ। ରାଜାରାମଙ୍କର ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ କିଏ? ତାରାବାଇ। ସେ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁରର ସିଂହାସନରେ ବସାଇ ରାଜପ୍ରତିନିଧି କରି ରୂପରେ ଶାସନ ଚଳାଇଥିଲେ। ହେଲା। ତ ରାଜାରାମଙ୍କର ବିଧବା ପତ୍ନୀ କିଏ? ତାରାବାଇ। ସେ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପରେ ଶାସନ ଚଳାଇଥିଲେ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ଶାସନ ଆଉ ଉତ୍ସାହର ସହିତ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଆଉ ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଆଉ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଚାଲିଲା। ସାହୁଜୀ ତାଙ୍କର ବିଶ୍ୱସ୍ତ ପେଶୱା କିଏ? ବାଲାଜୀ ବିଶ୍ୱନାଥ। ତାଙ୍କର ବିଶ୍ୱସ୍ତ ପେଶୱା ହେଲେ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଆରୋହଣ କଲେ ବା ଅଧିକାର କଲେ। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଲେ।
ଦିନଠାରୁ ପେଶୱା ପଦ ପୁରୁଷାନୁକ୍ରମିକ ହେଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହେଲେ। ବାଲାଜୀଙ୍କ ପରେ କିଏ ହେଲେ? ପ୍ରଥମ ବାଜିରାଓ। ତାପରେ ଦେଖ, ତମେ ଜାଣିଛ କି ଦେଲା, ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ପ୍ରଧାନମନ୍ତ୍ରୀକୁ ପେଶୱା ପଦବୀ ଦିଆଯାଉଥିଲା। ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତି କରୁଥିବା ପ୍ରଧାନମନ୍ତ୍ରୀଙ୍କୁ ପେଶୱା ପଦବୀ ଦିଆଯାଉଥିଲା। ଶାସନ କାର୍ଯ୍ୟ ଓ ଜନହିତକର କାର୍ଯ୍ୟ ତାଙ୍କର ଦାୟିତ୍ୱ ଥିଲା। ପ୍ରଜାମାନଙ୍କ ପ୍ରତି ଯେକୌଣସି ନିର୍ଦ୍ଦେଶ ତାଙ୍କ ଦସ୍ତଖତରେ କରାଯାଉଥିଲା। ତ ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କ ଶାସକ ହେଲେ। ତାଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। କାହା ପରେ ନା ବାଜିରାଓଙ୍କ ପରେ। ତ ଆଫଗାନର ରାଜା କିଏ ଥିଲେ ନା ଅହମ୍ମଦ ଶାହ ଅବଦଲି। ତ ସେ ମରହଟ୍ଟା ରାଜ୍ୟ ଆକ୍ରମଣ କଲେ। ଯେତେବେଳେ ବାଜିରାଓଙ୍କ ପରେ ତାଙ୍କର ତ ଦୁର୍ବଳ ହୋଇଉଠିଲା ବେଶ, ବାଲାଜୀଙ୍କ ପରେ ମରହଟ୍ଟାମାନଙ୍କ ଶାସନ ଯେତେବେଳେ ଦୁର୍ବଳ ହୋଇପଡ଼ିଲା, ସେତେବେଳେ ଆଫଗାନର ରାଜା ଅହମ୍ମଦ ଶାହ ଅବଦଲି ମରହଟ୍ଟା ରାଜ୍ୟ ଆକ୍ରମଣ କଲେ। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହେଲେ। 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହେଲେ। ଫଳରେ ମରହଟ୍ଟା ସାମ୍ରାଜ୍ୟ ଆଶା କ୍ଷୀଣ ହୋଇଗଲା। ତାପରେ ଦେଖ, ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ, ଜଳପଥ ମଧ୍ୟ ଚାଲିଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ଆଉ ରୋମୀୟ ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ, ୟୁରୋପର ପଶ୍ଚିମ ପାର୍ଶ୍ୱରେ ସେଗୁଡ଼ିକୁ ବିକ୍ରି କରୁଥିଲେ ଚଢ଼ା ରେଟ୍ରେ। କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁଥିଲା। କାହା ସହିତ ନା କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁଥିଲା। ସେଥିପାଇଁ ଅଧିକ ଦର ହୋଇଥିଲା, କାହିଁକି ନା ସେମାନେ ସିଧାସଳଖ ଭାରତରେ ପ୍ରବେଶ କରିପାରୁନଥିଲେ। ସେ କନଷ୍ଟାଣ୍ଟିନୋପଲ ଦେଇ ସେ ଭାରତ ପାଖକୁ ଆସିଥିଲେ। ତେଣୁ ସେଠି ତାଙ୍କୁ କ'ଣ ଦିଆହେଉଥିଲା? ଟ୍ୟାକ୍ସ ଦେଉଥିଲେ, ସେଥିପାଇଁ କର ଦେଉଥିଲେ, ସେଥିପାଇଁ ତାଙ୍କର ଦର ଅଧିକ ବଢ଼ୁଥିଲା। ଯେତେବେଳେ 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ଆଉ ୟୁରୋପୀୟ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ଯେତେବେଳେ କନଷ୍ଟାଣ୍ଟିନୋପଲକୁ କିଏ ଅଧିକାର କଲେ? 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ ଯେତେବେଳେ କନଷ୍ଟାଣ୍ଟିନୋପଲ ଅଧିକାର କଲେ, ତାହେଲେ ଭାରତ ସହିତ ୟୁରୋପର ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେବ। ତ ଏଠି ୟୁରୋପ, ଏଠି ଭାରତ, ଏ ମଝିରେ କନଷ୍ଟାଣ୍ଟିନୋପଲକୁ ଅଧିକାର କଲେ କିଏ? ତୁର୍କୀମାନେ ଅଧିକାର କଲେ। ତାହେଲେ ୟୁରୋପକୁ ଭାରତ ଆସିବା ପାଇଁ ତାକୁ ଅନ୍ୟ କିଛି ସ୍ଥଳଭାଗ ବା ଜଳଭାଗ, ଅନ୍ୟ କିଛି ବାଟ ଦେଖିବା ପାଇଁ ପଡ଼ିବ, ଅର୍ଥ ଜଳଭାଗ ଦେଖିବା ପାଇଁ ପଡ଼ିବ। କାହିଁକିନା ଏଇଟା ସ୍ଥଳଭାଗ ନଥିଲା। ସ୍ଥଳଭାଗରେ ତ କନଷ୍ଟାଣ୍ଟିନୋପଲ ଥିଲା, ଯାହାକୁ କି ତୁର୍କୀମାନେ ଅଧିକାର କଲେ। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ଆଉ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କର ଉଦ୍ଦେଶ୍ୟ ସଫଳ କରାଇଥିଲେ। କେଉଁ ବାଟ ଆସିଥିଲେ? ଜଳପଥ ମାଧ୍ୟମରେ। କନଷ୍ଟାଣ୍ଟିନୋପଲ ହେଉଛି ବର୍ତ୍ତମାନ ଆଧୁନିକ ଇସ୍ତାନବୁଲ। ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା ସଂସ୍କୃତିର ବାଣିଜ୍ୟସ୍ଥଳୀ ଥିଲା। ମୁସଲମାନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନ କିଏ ଥିଲେ ନା ଦ୍ୱିତୀୟ ମହମ୍ମଦ। ତ ମୁସଲମାନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନ ଥିଲେ ଦ୍ୱିତୀୟ ମହମ୍ମଦ। ସେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କଲେ। ମନେ ରଖ, ଏଇଟା ପ୍ରଶ୍ନ ଆସେ ସବୁବେଳେ ଯେ କନଷ୍ଟାଣ୍ଟିନୋପଲକୁ କିଏ ଅଧିକାର କରିଥିଲେ, କନଷ୍ଟାଣ୍ଟିନୋପଲକୁ କେଉଁ ଖ୍ରୀଷ୍ଟାବ୍ଦରେ? କନଷ୍ଟାଣ୍ଟିନୋପଲକୁ 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କଲେ। ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ କନଷ୍ଟାଣ୍ଟିନୋପଲର ପତନ ବିଶେଷ ଭାବରେ ସହାୟକ ହୋଇଥିଲା। ତାପରେ ପର୍ତ୍ତୁଗୀଜ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତମସା ଅନ୍ତରୀପ ପାର ହୋଇ ଭାରତର, ଉତ୍ତମସା ଅନ୍ତରୀପ ଅର୍ଥ ଆଫ୍ରିକାର, ଉତ୍ତମସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ଅର୍ଥ କୋଝିକୋଟାରେ ପହଞ୍ଚିଥିଲେ। ଜାମୋରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା। ଜଣେ ହିନ୍ଦୁ ରାଜା କ'ଣ ଥିଲେ? ସେ ଜାମୋରିନ ଉପାଧିଧାରୀ ଥିଲେ। ସେ ସେଇ ଅଞ୍ଚଳର ଶାସକ ଥିଲେ। ତ ଭାସ୍କୋଡାଗାମା ଜାମୋରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ ଯେ ପର୍ତ୍ତୁଗୀଜମାନଙ୍କୁ ଅନୁମତି ଦିଅନ୍ତୁ, ସେମାନେ ଏଠି ବାଣିଜ୍ୟ କରିବେ। ତ ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ।
ଭାରତର କେଉଁଠି କେଉଁଠି ସ୍ଥାପନ କରିଥିଲେ ନା ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ ଯେଉଁଟାକି ବର୍ତ୍ତମାନ ମୁମ୍ବାଇ, ଏବଂ ବଙ୍ଗ ଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। କିଏ? ପର୍ତ୍ତୁଗୀଜମାନେ କରି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ତ ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ ଗଭର୍ଣ୍ଣର ଭାବେ, ଭାରତର ଯେଉଁ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବେ କିଏ? ଆଲବୁକର୍କ ନିଯୁକ୍ତି ପାଇଥିଲେ। ହେଲା, ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କର ପ୍ରତିପତ୍ତି ବୃଦ୍ଧି କରିଥିଲେ। ତାପରେ ଦେଖ, ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଅର୍ଥ 1600ରୁ 1650, 1600ରୁ 1650ରେ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଅନ୍ୟ ଦେଶର ବାଣିଜ୍ୟ ତୀରକୁ ଲୁଣ୍ଠନ କରି ନିଜର ବ୍ୟବସାୟର ପ୍ରସାର କରିଚାଲିଲେ। ହେଲା, ତ ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ କ'ଣ କଲେ ନା ଜଳଦସ୍ୟୁ ବୃଦ୍ଧି କରି ଅନ୍ୟ ଦେଶର ବାଣିଜ୍ୟ ତୀରକୁ ତରିକୁ ତ ବାଣିଜ୍ୟ କୂଳକୁ ଲୁଣ୍ଠନ କରି ନିଜର ବ୍ୟବସାୟ ପ୍ରସାର କରିଚାଲିଲେ। ଭାରତୀୟମାନଙ୍କୁ ସେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ଖ୍ରୀଷ୍ଟ ଧର୍ମର ପ୍ରସାର କରାଇଲେ। ଫଳରେ କ'ଣ ହେଲା ନା ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଲେ, କାହିଁକିନା ମୋଗଲମାନେ ମୁସଲମାନ ଥିଲେ। ତମେ ଦେଶୀ ଭାରତରେ ମୋଗଲ ସମ୍ରାଟ, ମୋଗଲ ଶାସନ ସେତେବେଳେ ଥିଲା, ତ ତମେ ସେଠି ଆସି ଯଦି ଖ୍ରୀଷ୍ଟ ଧର୍ମର ପ୍ରଚାର କରିବ ତାହେଲେ ସେ ତ ବାଧା ଦେବେ ନା। ତ ଶେଷରେ ଇଂରେଜ ଆଉ ଡଚ୍ ବା ଓଲନ୍ଦାଜଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ ପର୍ତ୍ତୁଗୀଜମାନେ ସେମାନଙ୍କର ବାଣିଜ୍ୟ କୋଠି ହରାଇଥିଲେ। 1661 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ, ଡିଉ ସେମାନଙ୍କର ଅଧିକାରରେ ଥିଲା। କାହାର ନା ପର୍ତ୍ତୁଗୀଜମାନଙ୍କର। ଭାରତ ସିନା 1947 ସ୍ୱାଧୀନ ହେଲା, ତାପରେ ମଧ୍ୟ ଭାରତର ଗୋଆ, ଡାମନ, ଡିଉ ପର୍ତ୍ତୁଗୀଜମାନଙ୍କର ଅଧିକାରରେ ଥିଲା। ତ ସେଇ ବର୍ଷ ସ୍ୱାଧୀନ ଭାରତ ସରକାର ଏହି ଅଞ୍ଚଳ ଗୁଡ଼ିକୁ ଅଧିକାର କରିନେବାରୁ ପର୍ତ୍ତୁଗୀଜମାନଙ୍କର ଉପନିବେଶ ଭାରତରୁ ଲୋପ ପାଇଲା। ତୁମେ ଜାଣିଛ କିରେ ଦେଲା, ଉପନିବେଶ ସ୍ଥାପନ କହିଲେ ଅନ୍ୟ ଦେଶରେ ବସତି ସ୍ଥାପନ କରିବା, ବାଣିଜ୍ୟ ପ୍ରସାର ପାଇଁ ବାଣିଜ୍ୟ କୋଠି ନିର୍ମାଣ କରିବା ସହିତ ସାମ୍ରାଜ୍ୟ ବୃଦ୍ଧିକୁ ବୁଝାଏ। ତାପରେ ଦେଖ ଓଲନ୍ଦାଜ। ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ, ଅର୍ଥ 1550ରୁ 1600, ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ ଅର୍ଥାତ୍ ବର୍ତ୍ତମାନର ନେଦରଲ୍ୟାଣ୍ଡର ଅଧିବାସୀ ଡଚ୍ ବା ଓଲନ୍ଦାଜମାନେ ଭାରତ ସହିତ ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରା ଆରମ୍ଭ କଲେ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଆଉ ଭାରତରେ ପ୍ରବେଶ କରିବା ପରେ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ତାଙ୍କର ତୀବ୍ର ପ୍ରତିଯୋଗିତା ସମ୍ମୁଖୀନ ହୋଇଥିଲା। ତ 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ସେମାନେ ଯେତେବେଳେ ଭାରତରେ ପ୍ରବେଶ କଲେ, ସେତେବେଳେ ପର୍ତ୍ତୁଗୀଜମାନଙ୍କ ସହିତ ତାଙ୍କର ତୀବ୍ର ପ୍ରତିଯୋଗିତା ହୋଇଥିଲା। ତ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦଖଲ କଲେ। କିଏ ନା ଡଚ୍। ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। ଭାରତରେ ସେ ଏକଚାଟିଆ ବ୍ୟବସାୟ କରି, ଅର୍ଥାତ୍ ନିଜେ ହିଁ କେବଳ ଶାସନ କରିବେ ବା ନିଜେ ବ୍ୟବସାୟ କରିବେ, ଆଉ କିଏ କରିବେନି, ସେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ତ ଇଂରେଜମାନେ କହିଲେ ଆମେ ଏଠି ବ୍ୟବସାୟ କରିବୁ, ତ ଡଚ୍ ମାନେ କହୁଥିଲେ ନା ଆମେ ବ୍ୟବସାୟ କରିବୁ। ତ ଏହିପରି ଭାବରେ ସେମାନଙ୍କର ସଂଘର୍ଷ ହୋଇଥିଲା। ଶେଷରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇ ସେମାନେ ଇଣ୍ଡୋନେସିଆର ଜାଭା ଆଉ ସୁମାତ୍ରା ଅଞ୍ଚଳରେ ବାଣିଜ୍ୟ କରିବାକୁ ପଳାଇଗଲେ। ତାପରେ ଦେଖ ଡେନମାର୍କ। ଡେନମାର୍କର ଅଧିବାସୀ ଡେନ୍ସକୁ ଓଡ଼ିଆରେ କ'ଣ କୁହାଯାଏ ନା ଦିନାମାର୍କ କୁହାଯାଏ। ତ ସେମାନେ ଗୋଟିଏ ବାଣିଜ୍ୟ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ପରେ ଇଂରେଜମାନଙ୍କୁ ସେମାନଙ୍କର ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ସେମାନେ ବିଦାୟ ନେଇଥିଲେ। କିଏ ନା ଦିନାମାର୍କ। ତାପରେ ଦେଖ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଇଂଲଣ୍ଡର ରାଣୀ କିଏ ନା ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ଆଉ ନାବିକ ସେମାନେ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। ତ 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କର ପ୍ରାର୍ଥନା ମଞ୍ଜୁର କରିଥିଲେ ଆଉ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ପ୍ରଦାନ କରିଥିଲେ। ଦେଖ ଦେଇଥିଲେ କ'ଣ ଚିଠି ଦେଇଥିଲେ।
ରାଣୀଙ୍କର ସନନ୍ଦ ପାଇଥିବା company British East India company ନାମରେ ନାମିତ ହୋଇଥିଲା। ସେ ତାଙ୍କ ପାଖରୁ ସେ କ'ଣ ପାଇଯାଇଥିଲେ? ସ୍ୱୀକୃତି ପାଇଯାଇଥିଲେ, ହଁ ଯାଅ, ତୁମେ ଏଠି ବାଣିଜ୍ୟ ବ୍ୟବସାୟ କରିବ। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଣୀ କିଏ ନା ପ୍ରଥମ, ସରି, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ। 1609ରେ, 1609ର ରାଜା, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ, ସିଏ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ଆଉ ହକିନ୍ସଙ୍କ ଅନୁରୋଧ କ୍ରମେ, କମ୍ପାନୀର କ୍ୟାପ୍ଟେନ୍ କିଏ ଥିଲେ? ହକିନ୍ସ। ତ ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ କିଏ? ସାର୍ ଟମାସ୍ ରୋ। ସେ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନା କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣ ଅଧିକାରର ହାସଲ କରିଥିଲେ। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ଆଉ ପଶ୍ଚିମ ଉପକୂଳ, ଭାରତର ଏଇଟା ହେଲା ପୂର୍ବ, ଏଇଟା ପଶ୍ଚିମ, ପୂର୍ବ ଆଉ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। କିଏ ନା ଇଂରେଜ କମ୍ପାନୀମାନେ। ତ ସେଇଗୁଡ଼ିକ ମଧ୍ୟରେ କ'ଣ ଥିଲା? ମସଲିପଟ୍ଟନମ ଥିଲା, ମହାନଦୀ ମୁହାଣସ୍ଥ ହରିପୁର ଥିଲା, ବାଲେଶ୍ୱର ଥିଲା, ଯାହା ପୂର୍ବରେ ହୁଗୁଳି, ପାଟନା, କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ ଥିଲା। ମାନ୍ଦ୍ରାଜ ଅର୍ଥାତ୍ ଚେନ୍ନାଇ, ବମ୍ବେ ବର୍ତ୍ତମାନ ମୁମ୍ବାଇ, କଲିକତା ବର୍ତ୍ତମାନ କୋଲକାତା, ଏହା ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ, ଅର୍ଥାତ୍ ବର୍ତ୍ତମାନ ଚେନ୍ନାଇ ଠାରେ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏଇଠି ପୋର୍ଟ ସେଣ୍ଟ ଜର୍ଜ କ'ଣ କରିଥିଲେ? ନିର୍ମାଣ କରିଥିଲେ। କେବେ ନିର୍ମାଣ କରିଥିଲେ? 1639 ଖ୍ରୀଷ୍ଟାବ୍ଦରେ। ପରୀକ୍ଷାରେ ଆସିବ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ସେହିପରି ପର୍ତ୍ତୁଗୀଜମାନଙ୍କର ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ସେ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକରେ ଦେଇଥିଲେ। କାହିଁକିନା ପର୍ତ୍ତୁଗୀଜର ରାଜା ତାଙ୍କ ଝିଅ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ବିବାହ କରିଥିଲା। ସେ ତାଙ୍କୁ ପର୍ତ୍ତୁଗୀଜ ଅଧୀନରେ ଥିବା ବମ୍ବେକୁ ତାଙ୍କୁ ଯୌତୁକ ସୂତ୍ରରେ ଦେଇଥିଲେ। ଆଉ ଦ୍ୱିତୀୟ ଚାର୍ଲସ ସେଇ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଥିଲା। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ତ ଫୋର୍ଟ ସେଣ୍ଟ ଜର୍ଜ କେତେବେଳେ କେବେ ନିର୍ମାଣ ହେଇଥିଲା? 1639 ଖ୍ରୀଷ୍ଟାବ୍ଦରେ, ତାମିଲନାଡ଼ୁର ବର୍ତ୍ତମାନ ଚେନ୍ନାଇରେ। ତ 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି କଲିକତା ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଥିଲେ। କିଏ ନା ଇଂରେଜମାନେ। ତ ବର୍ତ୍ତମାନ ଦେଖ, ତୁମ ପାଇଁ କାମରେ ଦେଲା ଯେ ୟୁରୋପୀୟ ମାନଚିତ୍ରରେ England, Holland, France, Portugal, Denmark ଦେଶଗୁଡ଼ିକୁ ଏବଂ ସେମାନଙ୍କ ରାଜଧାନୀ ଗୁଡ଼ିକୁ ଚିହ୍ନଟ କର। ତ ଦେଖ, ମୁଁ ତମ ମ୍ୟାପ୍କୁ ଦେଖାଇ ଦେଉଛି। ଏ ଦେଖ, ଏଇଟା ହେଲା ୟୁରୋପର ମାନେ ମ୍ୟାପ୍। ଏଇଟା ଦେଖ ଫ୍ରାନ୍ସ, ଏଇଟା ହେଲା ପର୍ତ୍ତୁଗାଲ, ଏଇଟା ହେଲା ଜର୍ମାନୀ, ଏଇଟା ହେଲା ଡେନମାର୍କ, ଏଇଟା ନେଦରଲ୍ୟାଣ୍ଡ ଯେଉଁଟାକି ବର୍ତ୍ତମାନ ହଲାଣ୍ଡ ହେଲା। Portugal, France, Germany, Denmark, Netherland ଯେଉଁଟାକି ହଲାଣ୍ଡ। ଏଇଟା ୟୁନାଇଟେଡ୍ କିଙ୍ଗଡମ୍ ଇଂଲଣ୍ଡ ହେଲା। ତାପରେ ଦେଖ, ଫ୍ରାନ୍ସର ସମ୍ରାଟ କିଏ ନା ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? 1664 ମସିହାରେ। କାହାଙ୍କର ପୃଷ୍ଠପୋଷକତାରେ ନା ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କର ଅନୁମତି ପାଇଁ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ କମ୍ପାନୀ ମସଲିପଟ୍ଟନମ, ପଣ୍ଡିଚେରୀ ଅର୍ଥାତ୍ ପଣ୍ଡୁଚେରୀ ଆଉ ବଙ୍ଗଳାର ଚନ୍ଦନନଗରଠାରେ ସେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ କେଉଁଠି କରିଥିଲେ? ମସଲିପଟ୍ଟନମ, ପଣ୍ଡିଚେରୀ ଆଉ ବଙ୍ଗଳାର ଚନ୍ଦନନଗର। ଫ୍ରାଙ୍କୋଏ ମର୍ଟିନ ନାମକ ଫରାସୀ ବ୍ୟକ୍ତି ସେ ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ ବା ପନ୍ଦୁଚେରୀ ହାସଲ କରି ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। କେଉଁଠି ଦେଲେ ନା ପଣ୍ଡିଚେରୀରେ। କିଏ ନା ଫ୍ରାଙ୍କୋ ମର୍ଟିନ ନାମକ ଫରାସୀ ବ୍ୟକ୍ତି। ତ ଫରାସୀମାନଙ୍କର ସାମରିକ ଶିବିର ରୂପରେ ବ୍ୟବହୃତ ହେଲା। କେଉଁଟା ନା ପଣ୍ଡିଚେରୀ। ପଣ୍ଡିଚେରୀ ଫରାସୀମାନଙ୍କର ସାମରିକ ଶିବିର ରୂପରେ ବ୍ୟବହୃତ ହେଲା। ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡ୍ୟୁପ୍ଲେ ସେ ଚନ୍ଦନନଗରର ଶାସନକର୍ତ୍ତା ରୂପରେ ନିଯୁକ୍ତି ହେଲେ। ଆଉ ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ଫଳରେ ସେ କ'ଣ କଲେ ନା ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହେଲା। ତ ବର୍ତ୍ତମାନ ଦେଖିବା ବଣିକ ଗୋଷ୍ଠୀ ସଂଘର୍ଷ। ଭାରତରେ ବାଣିଜ୍ୟ କରିବା ଆଉ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ କ'ଣ ହେଲା ନା ସଂଘର୍ଷର ସୂତ୍ରପାତ ହେଲା। ଇଂରେଜ କହିଲା ମୁଁ ଯୁଦ୍ଧ କରିବି, ମୁଁ ବାଣିଜ୍ୟ କରିବି, ଫରାସୀ କହିଲା ମୁଁ ବାଣିଜ୍ୟ କରିବି। ତ ଏପରି ଭାବରେ ତାଙ୍କ ସଂଘର୍ଷ ସୂତ୍ରପାତ ହେଲା। ତ ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ଆଉ ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ, ଯେଉଁଟାକି ବର୍ତ୍ତମାନ ଚେନ୍ନାଇ, ଆଉ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀ, ବର୍ତ୍ତମାନ ପଦୁଚେରୀରେ ଅବସ୍ଥିତ ଥିଲା। ଦାକ୍ଷିଣାତ୍ୟରେ ନିଜର ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ ଆଉ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ବର୍ତ୍ତମାନ ଦେଖିବା ପ୍ରଥମ କର୍ଣ୍ଣାଟକ ସମର କେବେ ହୋଇଥିଲା? 1740ରୁ 1748ରେ ହୋଇଥିଲା। କାହିଁକି ହେଇଥିଲା ନା ଅଷ୍ଟ୍ରିଆର ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧ, ଯେଉଁଟାକି ୟୁରୋପରେ ଗୋଟେ ଜାଗା ଅଛି ଅଷ୍ଟ୍ରିଆ, ସେଠି ଉତ୍ତରାଧିକାରୀ ସଂକ୍ରାନ୍ତ ନେଇ ଯୁଦ୍ଧ ହୋଇଥିଲା, ଗୋଟେ ୟୁରୋପରେ ସଂଗଠିତ ହୋଇଥିଲା। ସେ ଯୁଦ୍ଧରେ ଇଂରେଜ ଆଉ ଫ୍ରାନ୍ସ ମାନେ ୟୁରୋପୀୟ ରାଷ୍ଟ୍ର ନା, ସେଠି ତାଙ୍କର ଯୁଦ୍ଧ ହେଲା, ଏଠି ଏମାନେ ଯୁଦ୍ଧ କଲେ। ଯେ ଉକ୍ତ ଯୁଦ୍ଧରେ ଇଂରେଜ ଆଉ ଫରାସୀ ଦୁଇ ବିପରୀତ ପକ୍ଷ ଭାବରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। କେଉଁଠି ନା ୟୁରୋପରେ। ତ ତାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା। ତ ଇଂରେଜମାନେ ପ୍ରଥମେ ଫରାସୀମାନଙ୍କର ଦୁର୍ଗ ଥିଲା ଯେଉଁ ପଣ୍ଡିଚେରୀ, ତାକୁ ଆକ୍ରମଣ କଲେ, ଯାହାଫଳରେ କି ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜ ଅଧିକାର କରିଥିଲେ। ଯଦି ଇଂରେଜ ତମେମାନେ ଫ୍ରାନ୍ସର ତାଙ୍କର ପଣ୍ଡିଚେରୀ ଆକ୍ରମଣ କରିବ ତାଙ୍କ ଦୁର୍ଗ, ତ ସେମାନେ ମଧ୍ୟ ତମ ଦୁର୍ଗ ଆକ୍ରମଣ କରିବେ ନା ନାହିଁ? ସେ ବି କଲେ, ସେ ତାଙ୍କ ମାନ୍ଦ୍ରାଜ ଦୁର୍ଗ ଆକ୍ରମଣ କଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଗଲା। କେଉଁଠି ନା ୟୁରୋପରେ ଶାନ୍ତି ଚୁକ୍ତି ହେଇଗଲା। ତେଣୁ ଏହି ଚୁକ୍ତି ଅନୁଯାୟୀ ଭାରତରେ ମଧ୍ୟ ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ବନ୍ଦ ହେଇଗଲା। ଡିପ୍ଲେ କ'ଣ କଲେ ନା ବାଧ୍ୟ ହୋଇ ଇଂରେଜମାନଙ୍କର ମାନ୍ଦ୍ରାଜ ଅର୍ଥାତ୍ ଚେନ୍ନାଇକୁ ଫେରାଇ ଦେଲେ। ତାପରେ ଦେଖ ଦ୍ୱିତୀୟ କର୍ଣ୍ଣାଟକ ସମର। ଦ୍ୱିତୀୟ କର୍ଣ୍ଣାଟକ ସମର କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ହେଇଥିଲା? 1750ରୁ 1754 ମଧ୍ୟରେ ଦ୍ୱିତୀୟ କର୍ଣ୍ଣାଟକ ସମର ହୋଇଥିଲା। ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଆଉ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। ପୁଣି ଅବତୀର୍ଣ୍ଣ ହୋଇଥିଲେ। ତ କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରଙ୍କୁ ସମର୍ଥନ କରୁଥିଲା ବେଳେ ଫରାସୀମାନେ କାହାକୁ ସମର୍ଥନ କରୁଥିଲେ? ଚନ୍ଦା ସାହେବ। ତ କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ କାହାକୁ ସମର୍ଥନ କରିଥିଲେ? ଅନୱାରକୁ। ତ ଫରାସୀମାନେ ଚନ୍ଦା ସାହେବକୁ। ତ ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାର ଉଦ୍ଦିନ ସେ ପରାସ୍ତ ହେଲେ ଆଉ ନିହତ ହେଲେ, ଯେଉଁମାନେ କି ଇଂରେଜମାନେ ସମର୍ଥନ କରୁଥିଲେ। ତ ଫରାସୀମାନେ ସମର୍ଥନ କରୁଥିବା ଚନ୍ଦା ସାହେବ ସେ କର୍ଣ୍ଣାଟକର ନବାବ ହେଲେ। ଏଣେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଆଉ ନିଜାମଙ୍କ ନାତି ମୁର୍ଜାଫର ଜଙ୍ଗଙ୍କ ମଧ୍ୟରେ କନ୍ଦଳ ଚାଲିଥିଲା। କ'ଣ ନା ହାଇଦ୍ରାବାଦର ସିଂହାସନ ପାଇଁ। ତ ଇଂରେଜମାନେ ନାସିର ଜଙ୍ଗକୁ ଆଉ ଫରାସୀମାନେ ମୁର୍ଜାଫର ଜଙ୍ଗକୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଇଂରେଜମାନେ କାହାକୁ ସମର୍ଥନ କରିଥିଲେ? ନାସିର ଜଙ୍ଗକୁ। ଆଉ ଫରାସୀମାନେ ମୁର୍ଜାଫରକୁ। ତ ଫରାସୀ ଗଭର୍ଣ୍ଣର ଡ୍ୟୁପ୍ଲେଙ୍କର ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ସେ ପରାସ୍ତ ହେଲେ। ଅର୍ଥାତ୍ ଇଂରେଜମାନେ ଯାହାଙ୍କୁ ସମର୍ଥନ କରୁଥିଲେ ସେ ପରାସ୍ତ ଆଉ ନିହତ ହେଲେ।
ଆଉ ଫ୍ରାନ୍ସ ମାନେ ଯାହାକୁ ସମର୍ଥନ କରିଥିଲେ ସେ ଜିତିଗଲେ। ଅର୍ଥାତ୍ ମୁଜାଫର ଜଙ୍ଗ ସେ ହାଇଦ୍ରାବାଦର ନିଜାମ ହେଲେ। ଫଳରେ କ'ଣ ହେଲା? ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ହେଲା, ଫଳରେ ଏଠି କର୍ଣ୍ଣାଟକ ନବାବଙ୍କର ସିଏ ଏଠି ଜିତିଗଲେ, ଏଠି ହାଇଦ୍ରାବାଦରେ ସିଏ ମଧ୍ୟ ଯେଉଁମାନେ ଫ୍ରାନ୍ସର ଯାହାକୁ ସପୋର୍ଟ କରୁଥିଲେ ସିଏ ଜିତିଗଲେ, ଯାହାଫଳରେ କି ଫରାସୀମାନଙ୍କର ତାଙ୍କ ଶକ୍ତି ବୃଦ୍ଧି ପାଇଲା ଆଉ ଇଂରେଜମାନଙ୍କ ଶକ୍ତି ଲୋପ ପାଇଲା। ତ ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ୍ ସେ ଇଂରେଜଙ୍କ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ। କ୍ଲାଇଭ୍ଙ୍କ ପରିଚାଳନାରେ ଇଂରେଜ ସେନାବାହିନୀ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କରିନେଲେ। କାହାର ପରିଚାଳନାରେ? କ୍ଲାଇଭ୍ଙ୍କ ପରିଚାଳନାରେ କର୍ଣ୍ଣାଟକ ରାଜଧାନୀ ଆର୍କଟ ଅଧିକାର କଲେ। ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲ୍ଲୀଙ୍କୁ କର୍ଣ୍ଣାଟକର ନବାବ କରାଇଦେଲେ। ଅନୱାରୁଦ୍ଦିନ କିଏ ଥିଲେ? ଯେଉଁ ଏ ଥିଲେ କର୍ଣ୍ଣାଟକର ନବାବ ଥିଲେ ଅନୱାରୁଦ୍ଦିନ, ଯିଏକି ହାରି ଯାଇଥିଲେ, ଯେଉଁ ପରାସ୍ତ ହେଇଥିଲେ। ତାଙ୍କର ପୁତ୍ର କିଏ ଥିଲେ? ମହମ୍ମଦ ଅଲ୍ଲୀକୁ କର୍ଣ୍ଣାଟକର ନବାବ କରାଇଦେଲେ। କିଏ ନା ଇଂରେଜର କ୍ଲାଇଭ୍ ହେଲା। ତ ଏହି ସମୟରେ ଫ୍ରାନ୍ସର ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ନେଇଗଲେ। କିଏ ନା ଫ୍ରାନ୍ସ ସରକାର ଡୁପ୍ଲେଙ୍କୁ ନେଇଗଲେ। ତା ଫଳରେ ଡୁପ୍ଲେ ଭାରତରୁ ବିଦାୟ ନେଲା ପରେ ଫରାସୀମାନଙ୍କର କ୍ଷମତା ଲୋପ ପାଇଲା। ତାପରେ ଦେଖ, ତୃତୀୟ କର୍ଣ୍ଣାଟକ ସମର। ତୃତୀୟ କର୍ଣ୍ଣାଟକ ସମର 1758ରେ ଆରମ୍ଭ ହେଲା। ତ ସରିଲା 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଚାଲିଥିଲା। କେଉଁଠି ନା ୟୁରୋପରେ ଇଂଲଣ୍ଡ ଆଉ ଫ୍ରାନ୍ସଙ୍କ ମଧ୍ୟରେ 1756। ଏହାର ପ୍ରତିକ୍ରିୟାରେ ଭାରତ ପ୍ରତିଫଳିତ ହୋଇଥିଲା। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହୋଇଥିଲା। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ୍ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କଲେ। ଆଉ ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତ ପଠାଇଲେ। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ୍ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କଲେ। ତ ଫରାସୀ ସରକାର କ'ଣ କଲେ? ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତ ପଠାଇଲେ। କାଉଣ୍ଟ ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କଲେ। କିଏ ନା କାଉଣ୍ଟ ଡି ଲାଲି। କେବେ? 1758ରେ ସେଣ୍ଟ ଡେଭିଡ୍ ଦୁର୍ଗ। 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି କିଏ ଥିଲେ? ଆୟାରକୁଟ। ୱାଣ୍ଡିୱାସ୍ ଯୁଦ୍ଧରେ ସେ ଡି ଲାଲିଙ୍କୁ ପରାସ୍ତ କଲେ। ଇଂରେଜ ସେନାପତି ଆୟାରକୁଟ ସେ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ପଣ୍ଡିଚେରୀ ଆଉ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକାର ହେଲା, ଅଧିକାର କରିନେଲେ ଇଂରେଜମାନେ। ତ ଦାକ୍ଷିଣାତ୍ୟରେ, ଭାରତର ଦାକ୍ଷିଣାତ୍ୟରେ ଇଂରେଜମାନଙ୍କର କ୍ଷମତା ବିସ୍ତାର ହେଲା। ତ 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନଙ୍କର ସନ୍ଧି ସର୍ତ୍ତ ଅନୁସାରେ ସେମାନଙ୍କ ଉପନିବେଶ ଫେରି ପାଇଲେ। ତ ଏହି କର୍ଣ୍ଣାଟକ ସମର୍ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ତାପରେ ଦେଖ, ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଦେଖ, ଭାରତୀୟ ଶାସକମାନଙ୍କ ସହିତ କି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କ'ଣ କ'ଣ ସଂଘର୍ଷ କଲେ ନା ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷିତ କଲେ। କିଏ ନା ଆଲିବର୍ଦ୍ଦୀ ଖାଁ। କେତେ ଖ୍ରୀଷ୍ଟାବ୍ଦରେ? 1740ରେ। 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସନକର୍ତ୍ତା ହେଇଥିଲେ। ସେ ୟୁରୋପୀୟ ବଣିକମାନଙ୍କୁ ନିଜର ଆୟତ୍ତରେ ରଖିପାରିଥିଲେ। କିଏ ନା ଆଲିବର୍ଦ୍ଦୀ ଖାଁ। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଅପ୍ରିଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। କିଏ ନା ଆଲିବର୍ଦ୍ଦୀ ଖାଁ। ତ ଆଲିବର୍ଦ୍ଦୀ ଖାଁ 1756 ମସିହା ଅପ୍ରିଲ 9 ତାରିଖରେ ପରଲୋକ ଗମନ କରିଥିଲେ। ତ ଆଲିବର୍ଦ୍ଦୀ ଖାଁଙ୍କର ମୃତ୍ୟୁ ପରେ ତାଙ୍କର ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହୋଇଥିଲେ। ସିରାଜଉଦ୍ଦୌଲା କାହାର ନାତି ଥିଲେ? ଅଲିବର୍ଦ୍ଦୀ ଖାଁଙ୍କର। ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ କଲେ ଆଉ କରଗତ ମଧ୍ୟ କଲେ। କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କରିଥିଲା। ଇଂରେଜମାନେ ତାଙ୍କ ବିନା ଅନୁମତିରେ, କାହାର ନା ସିରାଜଉଦ୍ଦୌଲାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ କଲେ ଆଉ ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଲେ।
ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ ଇଂରେଜମାନେ ଯେତେବେଳେ ସିରାଜଉଦ୍ଦୌଲା ବଙ୍ଗର ନବାବ ହେଲେ। ତ ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଇଥିଲେ। କାହାକୁ ନା ଇଂରେଜମାନଙ୍କୁ। କିନ୍ତୁ ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା, ଯେଉଁଟାକି ବର୍ତ୍ତମାନ କୋଲକାତା, ସେ ଆକ୍ରମଣ କଲେ। କାହିଁକି ନା ଇଂରେଜମାନେ ତାଙ୍କ କଥାକୁ ମାନୁନାହାନ୍ତି, ସେମାନେ ଦୁର୍ଗ ନିର୍ମାଣ କରୁଛନ୍ତି। ସିରାଜଙ୍କର ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଆଉ ଡ୍ରେକ୍ଙ୍କର ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ଯେତେବେଳେ ସିରାଜ ଆକ୍ରମଣ କଲେ, ସେତେବେଳେ ଇଂରେଜ ଗଭର୍ଣ୍ଣର କିଏ ଥିଲେ? ଡ୍ରେକ୍। ଆଉ ତାଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କରୁଥିଲେ। ଡ୍ରେକ୍ଙ୍କର ଅନୁଗାମୀ କିଏ ଥିଲେ? ସରି, ଡ୍ରେକ୍ଙ୍କ ସ୍ଥାନରେ କିଏ ଥିଲେ? ହଲୱେଲ୍ ଥିଲେ ନୂତନ ଗଭର୍ଣ୍ଣର, ସେ କଲିକତାରେ ଅବସ୍ଥାନ କରୁଥିଲେ। ସିରାଜ ହଲୱେଲ୍ ଆଉ କେତେକଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ତ ବନ୍ଦୀମାନେ ସେଇ କୋଠରୀରେ ଶ୍ୱାସରୁଦ୍ଧ ହୋଇ କ'ଣ ହେଲା? ତାଙ୍କ ପ୍ରାଣ ପଳେଇଲା। ତ ଏହା ଅନ୍ଧକୂପ ହତ୍ୟା ନାମରେ ନାମିତ ହୋଇଥିଲା। ତାପରେ ଦେଖିବା ପରବର୍ତ୍ତୀ। ତାପରେ କ'ଣ ଦେଲା ନା ସିରାଜଙ୍କର କଲିକତା ଅଧିକାର ଖବର ପାଇ କ୍ଲାଇଭ୍ ଏବଂ ଇଂରେଜ ସେନାପତି ୱାଟସନ୍ ମାନ୍ଦ୍ରାଜରୁ ଅର୍ଥାତ୍ ଚେନ୍ନାଇରୁ କଲିକତା ଆସିଥିଲେ। ତ ସିରାଜ ଯେତେବେଳେ କଲିକତା ଅଧିକାର କରିବାର ଖବର ପାଇଲେ, ତ କ୍ଲାଇଭ୍ ଆଉ ତାଙ୍କ ସେନାପତି ୱାଟସନ୍ ସେ ମାନ୍ଦ୍ରାଜରୁ କଲିକତା ଆସିଥିଲେ। ଆଉ କଲିକତାରେ ପହଞ୍ଚି କ୍ଲାଇଭ୍ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସେ ସନ୍ଧି ସ୍ଥାପନା କରିଥିଲେ। ଏହି ସନ୍ଧି ଫଳରେ କ'ଣ ହେଇଥିଲା ନା ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବା ପାଇଁ ଅନୁମତି ପାଇଥିଲେ। ସିରାଜ ଉଦ୍ଦୌଲାଙ୍କ ସେନାପତି ହେଉଛନ୍ତି ମୀର ଜାଫର ଆଉ ରାୟ ଦୁର୍ଲଭ ସିରାଜକୁ ଶାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। କିଏ କିଏ ସିରାଜକୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ? ତାଙ୍କର ସେନାପତି ମୀର ଜାଫର, ଅର୍ଥାତ୍ ସିରାଜ ଉଦ୍ଦୌଲାଙ୍କର ସେନାପତି ମୀର ଜାଫର ଆଉ ରାୟ ଦୁର୍ଲଭ, ସିଏ ସିରାଜକୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ୍ ସାମିଲ ହେଲେ। ତ କ୍ଲାଇଭ୍ ସିରାଜକୁ ହଟାଇବା ପାଇଁ ମୀର ଜାଫରଙ୍କୁ ନବାବ କରିବାର ପ୍ରତିଶ୍ରୁତି ଦେଇଥିଲେ। କ୍ଲାଇଭ୍ କହିଲେ ଯେ ମୁଁ ସିରାଜକୁ ହଟେଇ ମୀର ଜାଫର, ଯିଏକି ସିରାଜଙ୍କ ସେନାପତି, ତାଙ୍କୁ ନବାବ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଦେଖ, ଏଇଠି ଦେଇଛି ଯେ ତମେ ଜାଣିଛ କିରେ, ସିରାଜଉଦ୍ଦୌଲା 25 ଜୁନ 1756ରେ ପୋର୍ଟ ୱିଲିୟମ ଦୁର୍ଗ ଭିତରେ 18 ଫୁଟ ଲମ୍ବ, 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଆଉ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ତାପରେ ଦେଖ, ବର୍ତ୍ତମାନ ପଢ଼ିବା ପଲାସି ଯୁଦ୍ଧ ଆମେ କାହାକୁ କହିବା। ଇଂରେଜ ଆଉ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ୍ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ତ ଭାଗୀରଥୀ ନଦୀ କୂଳରେ ପଲାସି ନାମକ ସ୍ଥାନରେ 1757 ଜୁନ 23 ତାରିଖ ଦିନ ସିରାଜ ଆଉ କ୍ଲାଇଭ୍ଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। କେଉଁଠି କେଉଁଠି ଯୁଦ୍ଧ ହୋଇଥିଲା, କାହା କାହା ମଧ୍ୟରେ, କେତେ ମସିହାରେ ନା ଭାଗୀରଥୀ ନଦୀ କୂଳରେ ପଲାସି ନାମକ ସ୍ଥାନରେ 1757 ଜୁନ 23 ତାରିଖ ଦିନ ସିରାଜ ଆଉ କ୍ଲାଇଭ୍ଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ କ୍ଷେତ୍ରରେ ମୀର ଜାଫର ଆଉ ରାୟ ଦୁର୍ଲଭ ସେମାନେ ବିଶ୍ୱାସଘାତକତା କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜକୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖିଥିଲେ। ମୀର ଜାଫରଙ୍କର ଇଂରେଜମାନେ ସିରାଜକୁ କେଉଁଠି ବନ୍ଦୀ କରି ରଖିଥିଲେ? ମୁର୍ଶିଦାବାଦଠାରେ। ମୀର ଜାଫରଙ୍କର ପୁତ୍ର ହେଉଛି ମିରନ। ସେ ବନ୍ଦିଶାଳାରେ ସିରାଜକୁ ହତ୍ୟା କଲେ। ତ ମୀର ଜାଫରଙ୍କ ପୁତ୍ର କିଏ ନା ମିରନ। ସେ କ'ଣ କଲା ନା ବନ୍ଦିଶାଳାରେ ସିରାଜକୁ ହତ୍ୟା କଲେ। ଏହି ଯୁଦ୍ଧ ପଲାସିଠାରେ ହୋଇଥିବାରୁ ଏହାକୁ ପଲାସି ଯୁଦ୍ଧ କୁହାଗଲା। ତ ଏଇ ଯୁଦ୍ଧ କେଉଁଠି ହେଇଥିଲା? ପଲାସିଠାରେ ହେଇଥିଲା। ତେଣୁ ଏହାକୁ କ'ଣ କୁହାଗଲା? ପଲାସି ଯୁଦ୍ଧ କୁହାଗଲା। ଏହି ଯୁଦ୍ଧ ପରେ ଇଂରେଜମାନେ ମୀର ଜାଫରଙ୍କୁ ବଙ୍ଗର ନବାବ କରାଇଲେ। ତ ଏହି ଯୁଦ୍ଧ ପରେ ଇଂରେଜମାନେ କାହାକୁ ବଙ୍ଗର ନବାବ କରାଇଲେ? ମୀର ଜାଫରଙ୍କୁ। ମୀର ଜାଫର ନବାବ ହେଲା ପରେ କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ଦେଇ ମୀର ଜାଫର କ'ଣ କଲା? ନବାବ ହେଲେ ସେ କ୍ଲାଇଭ୍ ଆଉ ଅନେକ ଆଉ ଅନ୍ୟାନ୍ୟ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। କିନ୍ତୁ ଇଂରେଜମାନଙ୍କୁ ତ ଆହୁରି ଅଧିକ ଲୋଭ। ସେମାନେ ସେ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପରେ ଦେଇଥିଲେ। ଇଂରେଜମାନଙ୍କୁ ଆହୁରି କ'ଣ ଦେଇଥିଲେ ନା 24 ପ୍ରଗଣା ଅଞ୍ଚଳକୁ ସେ ଜମିଦାରୀ ରୂପରେ ଦେଇଥିଲେ।
କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୀର ଜାଫରଙ୍କୁ ବାରମ୍ବାର ଅର୍ଥ ଦେବାକୁ ପଡ଼ିଥିଲା। ସେଥିପାଇଁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏପରିକି ସେ ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ଅସମର୍ଥ ହେଲେ। ତ ଏହି ସମୟରେ କ୍ଲାଇଭ୍ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଆହୁରି ଅଧିକ ବିଶୃଙ୍ଖଳିତ ହୋଇଗଲେ। ସେମାନେ ଆହୁରି ଅଧିକ ଅର୍ଥ ଲୋଭରେ ମୀର ଜାଫରଙ୍କୁ ସିଂହାସନରୁ ତଡ଼ି ଦେବା ପାଇଁ ତାଙ୍କ ଜାମାତା, ଅର୍ଥାତ୍ ମୀର ଜାଫରଙ୍କର ଜାମାତା, ତାଙ୍କ ଜ୍ୱାଇଁ ମୀର କାସିମଙ୍କୁ ସିଂହାସନରେ ବସାଇଲେ, କାହିଁକିନା ଅଧିକ ପଇସା ଆମକୁ ଦରକାର। ବର୍ତ୍ତମାନ ପଢ଼ିବା ମୀର କାସିମଙ୍କ ବିଷୟରେ। ମୀର କାସିମ ନବାବ ହେଲା ପରେ ସେ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ସ୍ଥିର କରିଥିଲେ ଯେ ଯେତେବେଳେ ମୁଁ ନବାବ ହେବି, ସେ ସ୍ୱାଧୀନ ଭାବରେ ଶାସନ କରିବି। ଇଂରେଜମାନଙ୍କ ଠାରୁ ଦୂରରେ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ତ ମୀର କାସିମ କ'ଣ କଲେ ନା, ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ତାଙ୍କ ରାଜଧାନୀ ମୁର୍ଶିଦାବାଦରୁ ସେ ମୁଙ୍ଗେରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ସେ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ତ ମୀର କାସିମ କ'ଣ କଲେ ନା, ସେ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କରକୁ ଛାଡ଼ କରିଦେଲେ। କେବଳ ଖାଲି ଇଂରେଜମାନେ ଦେଉନଥିଲେ, କେବଳ କିଏ ନା ଭାରତୀୟ ବଣିକମାନେ ଦେଉଥିଲେ। ତେଣୁ ସେ କ'ଣ କଲେ ନା, ଭାରତୀୟ ବଣିକମାନଙ୍କ ମାନଙ୍କ ଉପରୁ ମଧ୍ୟ ବାଣିଜ୍ୟ କର ଛଡ଼ାଇ ଦେଇଥିଲେ। ଫଳରେ ଇଂରେଜ ବାଣିଜ୍ୟ କାରବାର ବାଧାପ୍ରାପ୍ତ ସୃଷ୍ଟି ହେଲା। ଇଂରେଜମାନେ କହିଲେ, ଆମେ କର ଆମେ ଦେବୁନି, ଆଉ ସମସ୍ତେ ଦେବେ। ଯେହେତୁ ଭାରତୀୟମାନେ ବି ଦେଲେ ନାହିଁ, ତେଣୁ ତାଙ୍କ ଭିତରେ କ'ଣ ହେଲା? ବାଣିଜ୍ୟ କାରବାର ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀର କାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ସିରାଜୁଦ୍ଦୌଲାଙ୍କୁ ହଟେଇଲେ, ତାପରେ ମୀର ଜାଫରଙ୍କୁ ତାଙ୍କୁ ବି ହଟେଇ ଦେଲେ। ତାପରେ ମୀର ଜାଫରଙ୍କ ଜାମାତା ମୀର କାସିମ ଯେତେବେଳେ ନବାବ ହେଲେ, ସିଏ ଯେତେବେଳେ ତାଙ୍କ ଅନୁସାରେ ନ ଚାଲିଲେ, ତାଙ୍କୁ ମଧ୍ୟ ସେ ନବାବ ପଦରୁ ଅପସାରଣ କରିବା ପାଇଁ ଯୁଦ୍ଧ କଲେ। ତ ମୀର କାସିମ ପରାସ୍ତ ହେଇଗଲେ। ସିଏ କ'ଣ କଲେ ନା, ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କର ଆଶ୍ରିତ ହୋଇ ରହିଲେ। ତାଙ୍କୁ ସେ ସାହାଯ୍ୟ ଭିକ୍ଷା କରିବା ପାଇଁ ତାଙ୍କ ପାଖକୁ ଗଲେ ଯେ ମୋତେ ଟିକେ ବଞ୍ଚାଅ। ଅଯୋଧ୍ୟାର ନବାବ କିଏ ଥିଲେ ସେତେବେଳେ? ସୁଜାଉଦ୍ଦୌଲା। ସେ ମୀର କାସିମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତା ସହିତ ମୋଗଲ ସମ୍ରାଟ କିଏ ଥିଲେ? ଶାହା ଆଲମ। ସିଏ ମଧ୍ୟ ମୀର କାସିମକୁ ସାହାଯ୍ୟ ଦେବାକୁ ଆଗେଇ ଆସିଥିଲେ, କାହିଁକିନା ଇଂରେଜମାନଙ୍କର ତାଙ୍କ ଅତ୍ୟାଚାରରେ ସମସ୍ତେ ଅତିଷ୍ଠିତ ହୋଇପଡ଼ିଥିଲେ। ତାଙ୍କୁ ସମସ୍ତଙ୍କୁ ବିରକ୍ତ ଲାଗୁଥିଲା ଯେ ଇଂରେଜମାନେ କିପରି ମାନେ ଛାଡ଼ି ଚାଲିଯାଆନ୍ତୁ। ସେଥିପାଇଁ ସମସ୍ତେ କ'ଣ ଏକଜୁଟ ହେଲା ଯେତେବେଳେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ତେଣୁ ମୋଗଲ ସମ୍ରାଟ ଶାହା ଆଲମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଆଉ ମୀର କାସିମ ମିଳିତ ହୋଇ ସେ କ'ଣ କଲେ ନା, ଇଂରେଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଏଇ ଯୁଦ୍ଧକୁ କ'ଣ କୁହାଯାଏ? ବକ୍ସାର ଯୁଦ୍ଧ କୁହାଯାଏ। କ'ଣ କୁହାଯାଏ? ବକ୍ସାର ଯୁଦ୍ଧ। ତ ପରୀକ୍ଷାରେ ପଡ଼ିବ, ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା, କାହିଁକି ହେଇଥିଲା। ତ କ'ଣ ଲେଖିବ? ବକ୍ସାର ଯୁଦ୍ଧ 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ବଙ୍ଗର ନବାବ କିଏ? ମୀର କାସିମ। ଇଂରେଜମାନେ କ'ଣ କଲେ? ମୀର କାସିମକୁ ହଟେଇ ଦେଲେ। ହଟେଇବା ପାଇଁ ଯୁଦ୍ଧ କଲେ। ତ ସେ ମୀର କାସିମ କାହାର ସେ ଆଶ୍ରିତ ନେଲେ? ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲାଙ୍କର। ତାଙ୍କ ସହିତ କିଏ ମିଶିଲେ? ମୋଗଲ ସମ୍ରାଟ ଶାହା ଆଲମ ମିଶିଲେ। କେତେ ଖ୍ରୀଷ୍ଟାବ୍ଦରେ? 1764 ଖ୍ରୀଷ୍ଟାବ୍ଦରେ। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କର ବିରୋଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଆଉ ମୋଗଲ ସମ୍ରାଟ ଶାହା ଆଲମ ସେ ମିଳିତ ହୋଇ ବକ୍ସାର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ। ଏହାକୁ ବକ୍ସାର ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। ଇଂରେଜମାନେ ତାଙ୍କୁ ସସମ୍ମାନେ ଅଯୋଧ୍ୟାର ନବାବ କରାଇଲେ। ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତରେ କମ୍ପାନୀ ଶାସନ ସୁଦୃଢ଼ ହେଲା। ତ ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି, ଏଇ ଅଯୋଧ୍ୟାର ନବାବ, ବଙ୍ଗର ନବାବ ଆଉ ମୋଗଲ ସମ୍ରାଟ, ତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତିରେ ପରାଜିତ ହେଇଗଲା। ଫଳରେ ଭାରତରେ ଇଂରେଜମାନଙ୍କ ଯେଉଁ କମ୍ପାନୀ ଶାସନ ତାହା ସୁଦୃଢ଼ ହେଲା। କାହିଁକିନା ସେ ହରେଇ ଦେଲେ ନା, ସେ ମେନ୍ ତାଙ୍କର ଯେଉଁ ଶାସକମାନେ ଥିଲେ, ଯେଉଁ ସମ୍ରାଟମାନେ ଥିଲେ, ତାଙ୍କୁ ସେ ହରେଇ ଦେଲେ। ସେଥିପାଇଁ କମ୍ପାନୀ ଶାସନ ସୁଦୃଢ଼ ହେଲା। ଆଉ ସମସ୍ତେ ଯେଉଁ ପ୍ରାଦେଶିକ ଶାସନ ଥିଲେ, ସେମାନେ ଏତେ ଷ୍ଟ୍ରଙ୍ଗ ନଥିଲେ ହେଲା। ତେଣୁ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲେ? ତାଙ୍କ ଶାସନ ଭାରତରେ ସୁଦୃଢ଼ ହେଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭକୁ ପୁଣି ବଙ୍ଗର ଗଭର୍ଣ୍ଣର ଭାବରେ ନିଯୁକ୍ତି ଦିଆଗଲା। କାହିଁକିନା ଅନ୍ୟ ଲୋକମାନେ କିଛି ତାଙ୍କ ଭିତରେ ତାଳମେଳ ପଡ଼ୁନଥିଲା। କ୍ଲାଇଭ ସମସ୍ତଙ୍କୁ ଏକଜୁଟ କରି ରଖିଥାନ୍ତେ ବା ସିଏ ତାଙ୍କୁ ଟିକେ ଡରିଥାନ୍ତେ। ସେଥିପାଇଁ ପୁଣି ତାଙ୍କୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବରେ ପୁଣି ନିଯୁକ୍ତି ଦିଆଗଲା।
1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ୍ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଆଉ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। ବାହାରେ କ'ଣ କ'ଣ ସମସ୍ୟା ଅଛି, ଭିତରେ କ'ଣ କ'ଣ ସମସ୍ୟା ଅଛି, ତା'ର ସମ୍ମୁଖୀନ ହେଲେ। ତ କ୍ଲାଇଭ୍ ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଏଜେନ୍ସି ପ୍ରଥାକୁ ରଦ୍ଦ କଲେ। ଆଉ କ'ଣ କଲେ କ୍ଲାଇଭ୍? ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଯେଉଁ ଏଜେନ୍ସି ପ୍ରଥା, ତାକୁ ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଆଇନ କଲେ। କିଏ ନା କ୍ଲାଇଭ୍। ଯେ କାଉନସିଲର ସଦସ୍ୟମାନେ, କର୍ମଚାରୀ ସଦସ୍ୟମାନେ କିମ୍ବା କର୍ମଚାରୀମାନେ, ସେମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ। କର୍ମଚାରୀମାନଙ୍କର ଅବୈଧ ବାଣିଜ୍ୟ ବ୍ୟବସାୟକୁ ସେ ବନ୍ଦ କରିଦେଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ମଧ୍ୟ ପରିବର୍ତ୍ତନ କରାଗଲା। ତ ବକ୍ସାର ଯୁଦ୍ଧ ପରେ କ୍ଲାଇଭ୍ ସୁଜାଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। କିଏ? ଇଂରେଜମାନେ। ତ ଏହି ଚୁକ୍ତି ଅନୁସାରେ ଅଯୋଧ୍ୟାର ନବାବ କୋରା ଆହ୍ଲାବାଦ ଓ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଏହି ଚୁକ୍ତି ଅନୁସାରେ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଯୁଦ୍ଧର କ୍ଷତିପୂରଣ ବାବଦରେ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ନିଜର ନିରାପତ୍ତା ଦାୟିତ୍ୱ ପାଇଁ ନବାବକୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟବାହିନୀ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ମାନେ ସେମାନେ ପଇସା ଦେଇକି ତାଙ୍କ ନିଜ ରାଜ୍ୟରେ ଇଂରେଜ ସୈନ୍ୟମାନଙ୍କୁ ରଖିବେ। ଏହାଫଳରେ ଅଯୋଧ୍ୟାରେ ଇଂରେଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। କ୍ଲାଇଭ୍ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର ଆଉ ଓଡ଼ିଶାର ଦେୱାନୀ ଲାଭ କଲେ। କିଏ ନା କ୍ଲାଇଭ୍। ସେଇ ଚୁକ୍ତି ଅନୁସାରେ ମୋଗଲ ସମ୍ରାଟ ଶାହା ଆଲମଙ୍କ ପାଖରୁ ରାଜସ୍ୱ ଅର୍ଥ, ସେ ଦେୱାନୀ ଅର୍ଥ କ'ଣ? ରାଜସ୍ୱ ଅର୍ଥ ଟ୍ୟାକ୍ସ, ଯେଉଁ କର ଗୁଡ଼ିକ ସବୁ କିଏ ନେବେ ନା ଇଂରେଜମାନେ ନେଇଗଲେ। ହେଲା, ମାନେ ସବୁଥିରେ ଖଜଣା ଆଦାୟକୁ, ଖଜଣା ଆଦାୟ ସାଧାରଣତଃ କିଏ କରନ୍ତି? ଆମର ସରକାର କରନ୍ତି। କିନ୍ତୁ ଏଥିରେ ସରକାର କିଏ ଥିଲେ? ଆମର ମୋଗଲ ସମ୍ରାଟ ଥିଲେ। ତ ସିଏ ନ କରିକି ଇଂରେଜମାନେ କହିଲେ, ଆମକୁ ଦିଅ ଦେୱାନୀ ଅଧିକାର ତୁମେ ଆମକୁ ଦିଅ। ତ ସେମାନଙ୍କ ପାଖରେ ଅଧିକ ପଇସା ହେବ, ତ ତୁମେ ଶାସନ ଭାର ସମ୍ଭାଳ, ଆମକୁ ଦେୱାନୀଟା ଦେଇଦିଅ। ତ କ୍ଲାଇଭ୍ ଚୁକ୍ତି ଅନୁସାରେ ମୋଗଲ ସମ୍ରାଟ ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କଲେ। ତ ଏଇଥିପାଇଁ ତ ଆମର ଭାରତ ଧୀରେ ଧୀରେ କ'ଣ ହେଲା? ଇଂରେଜମାନଙ୍କ ଅଧୀନକୁ ଚାଲି ଆସିଲା। ତ ଏହାଦ୍ୱାରା ଏହି ଅଞ୍ଚଳର ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତକୁ ନେଲା। ତାପରେ ଦେଖ ଦ୍ୱୈତ ଶାସନ କ'ଣ? ଦ୍ୱୈତ ଶାସନ ତ ଦୁଇ ଜଣ ଶାସନ କରିବେ। ତ ଏଇ ଦୁଇ ଜଣ କିପରି ଶାସନ କରିବେ? ଏଇ ଯେଉଁ ଦେୱାନୀ ସେ ପାଇଲେ, ସେଇଥିରୁ ଆମର ଦୁଇ ଜଣ ଶାସନ କରିବାର ବ୍ୟବସ୍ଥା ହେଲା। ଅର୍ଥ ଜଣେ ଆମର କ'ଣ ଦେଖିବ? ଶାସନ ବା ବିଚାର ବିଭାଗ ଦେଖିବ। ଆଉ ଜଣଙ୍କ ହାତରେ କ'ଣ ରହିଲା? ରାଜସ୍ୱ ବିଭାଗ ରହିଲା। ତ ଦୁଇ ଜଣ ଶାସନ କଲେ ନା ନାହିଁ? ଆମ ସରକାର ଯଦି କହିବେ, ସରକାର କହିବେ ଆଉ ଜଣକୁ ଆସି ଦେଇଦେବେ କ'ଣ, ଆମର ରାଜ୍ୟ ସରକାରଙ୍କୁ ଦେଇଦେବେ, ତମେ ନିଅ, ସବୁ ରାଜସ୍ୱ ଆଦାୟ କରିବ ବା ତମେ ଟ୍ୟାକ୍ସ ଆଦାୟ କରିବ, କର ଖଜଣା ଆଦାୟ କରିବ, ଆଉ ମୁଁ ଏଠି ଶାସନ ଭାର ଦେଖିବି। ତାହେଲେ ଦୁଇଟା ଶାସନ ହେଲା ନା ନାହିଁ? ତାକୁ ଆମେ ଦ୍ୱୈତ ଶାସନ ବୋଲି କହିଥାଉ। ବକ୍ସର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। କିଏ ନା ଇଂରେଜମାନେ। କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଆଉ ବିଚାର ବିଭାଗ ରହିଲା, ଆଉ କମ୍ପାନୀ ହାତରେ ସାମରିକ ରାଜସ୍ୱ ଆଦାୟ ରଖାଗଲା, ରାଜସ୍ୱ ଆଦାୟର ଦାୟିତ୍ୱ ରଖାଗଲା। ଏହାକୁ ଦ୍ୱୈତ ଶାସନ କୁହାଯାଏ। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନରେ ବିଶୃଙ୍ଖଳା ଦେଖାଗଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲା। ତ ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଲା। ଏଥିରେ ବହୁ ଲୋକଙ୍କର ମୃତ୍ୟୁ ହେଲା। ତ 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଇ ନିଆଗଲା। ପଲାସୀ ଯୁଦ୍ଧ ଆଉ ବକ୍ସାର ଯୁଦ୍ଧ ପରେ ଭାରତ କ'ଣ ଅତି ଦୁର୍ବଳ ହୋଇପଡ଼ିଲା। ତ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ଭାରତ ନିଜ ହାତରେ ନିଜର କବ୍ର ଖୋଳିଦେଲା, ହେଲା, ଗାତ ଖୋଳିଦେଲା। ତ ସେମାନେ ଭାରତର ଅନ୍ୟ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। କିଏ ନା ଇଂରେଜମାନେ। ତ ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ମଧ୍ୟ ପ୍ରୟାସ କଲେ। ତ ବର୍ତ୍ତମାନ ଆମେ ଦେଖିବା ଦାକ୍ଷିଣାତ୍ୟରେ କିଏ ଥିଲେ। ତ ପ୍ରଥମ ମହୀଶୂର ସମୂହ। ଦାକ୍ଷିଣାତ୍ୟରେ ଭାରତର ଦକ୍ଷିଣ ପାର୍ଶ୍ୱରେ ଏକ ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା ଦକ୍ଷିଣରେ, ହେଲା। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। କେଉଁଟାର ନା ମହୀଶୂରର। ତାଙ୍କର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। କିଏ ନା ଇଂରେଜମାନେ। ଫଳରେ ମରହଟ୍ଟା ଆଉ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲି ତାଙ୍କର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ।
କାହିଁକିନା ସେ ନିଜେ କ'ଣ ହେଲେ, ସେ ପୁରା ସ୍ୱାଧୀନ ରାଜ୍ୟ ଥିଲେ। ସେଥିପାଇଁ ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। ଫଳରେ ମରହଟ୍ଟା, ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲ୍ଲୀଙ୍କ ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦର ଅଲ୍ଲୀ ମିଳିତ ବାହିନୀକୁ ପରାସ୍ତ କଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲ୍ଲୀଙ୍କ ସହିତ ସନ୍ଧି କଲେ। ତ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା ହେଲା। ତ ଏଇ ଯୁଦ୍ଧରେ କ'ଣ ହେଲା? ହାଇଦର ଅଲ୍ଲୀ ମିଳିତ ବାହିନୀକୁ ପରାସ୍ତ କରିଦେଲେ। ସେଥିପାଇଁ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲ୍ଲୀଙ୍କ ସହିତ ସନ୍ଧି କଲେ। ଆଉ ଏହି ସନ୍ଧି 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲ୍ଲୀଙ୍କ ସହିତ ସନ୍ଧି କଲେ। ଏହି ସନ୍ଧି ସର୍ତ୍ତ ଅନୁସାରେ ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା ରହିଲା। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଅପ୍ରିଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। କିଏ ନା ଆଲିବର୍ଦ୍ଦୀ ଖାଁ। ତ ଆଲିବର୍ଦ୍ଦୀ ଖାଁ 1756 ମସିହା ଅପ୍ରିଲ 9 ତାରିଖରେ ପରଲୋକ ଗମନ କରିଥିଲେ। ତ ଆଲିବର୍ଦ୍ଦୀ ଖାଁଙ୍କର ମୃତ୍ୟୁ ପରେ ତାଙ୍କର ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହୋଇଥିଲେ। ସିରାଜଉଦ୍ଦୌଲା କାହାର ନାତି ଥିଲେ? ଅଲିବର୍ଦ୍ଦୀ ଖାଁଙ୍କର। ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ କଲେ ଆଉ କରଗତ ମଧ୍ୟ କଲେ। କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କରିଥିଲା। ଇଂରେଜମାନେ ତାଙ୍କ ବିନା ଅନୁମତିରେ, କାହାର ନା ସିରାଜଉଦ୍ଦୌଲାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ କଲେ ଆଉ ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଲେ। ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ ଇଂରେଜମାନେ। ଯେତେବେଳେ ସିରାଜଉଦ୍ଦୌଲା ବଙ୍ଗର ନବାବ ହେଲେ, ତ ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଇଥିଲେ। କାହାକୁ ନା ଇଂରେଜମାନଙ୍କୁ। କିନ୍ତୁ ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା, ଯେଉଁଟାକି ବର୍ତ୍ତମାନ କୋଲକାତା, ସେ ଆକ୍ରମଣ କଲେ। କାହିଁକି ନା ଇଂରେଜମାନେ ତାଙ୍କ କଥାକୁ ମାନୁନାହାନ୍ତି, ସେମାନେ ଦୁର୍ଗ ନିର୍ମାଣ କରୁଛନ୍ତି। ସିରାଜଙ୍କର ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଆଉ ଡ୍ରେକ୍ଙ୍କର ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ଯେତେବେଳେ ସିରାଜ ଆକ୍ରମଣ କଲେ, ସେତେବେଳେ ଇଂରେଜ ଗଭର୍ଣ୍ଣର କିଏ ଥିଲେ? ଡ୍ରେକ୍। ଆଉ ତାଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କରୁଥିଲେ। ଡ୍ରେକ୍ଙ୍କର ଅନୁଗାମୀ କିଏ ଥିଲେ? ସରି, ଡ୍ରେକ୍ଙ୍କ ସ୍ଥାନରେ କିଏ ଥିଲେ? ହଲୱେଲ୍ ଥିଲେ ନୂତନ ଗଭର୍ଣ୍ଣର, ସେ କଲିକତାରେ ଅବସ୍ଥାନ କରୁଥିଲେ। ସିରାଜ ହଲୱେଲ୍ ଆଉ କେତେକଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ତ ବନ୍ଦୀମାନେ ସେଇ କୋଠରୀରେ ଶ୍ୱାସରୁଦ୍ଧ ହୋଇ କ'ଣ ହେଲା? ତାଙ୍କ ପ୍ରାଣ ପଳେଇଲା। ତ ଏହା ଅନ୍ଧକୂପ ହତ୍ୟା ନାମରେ ନାମିତ ହୋଇଥିଲା। ତାପରେ ଦେଖିବା ପରବର୍ତ୍ତୀ। ତାପରେ କ'ଣ ଦେଲା ନା ସିରାଜଙ୍କର କଲିକତା ଅଧିକାର ଖବର ପାଇ କ୍ଲାଇଭ୍ ଏବଂ ଇଂରେଜ ସେନାପତି ୱାଟସନ୍ ମାନ୍ଦ୍ରାଜରୁ ଅର୍ଥାତ୍ ଚେନ୍ନାଇରୁ କଲିକତା ଆସିଥିଲେ। ତ ସିରାଜ ଯେତେବେଳେ କଲିକତା ଅଧିକାର କରିବାର ଖବର ପାଇଲେ, ତ କ୍ଲାଇଭ୍ ଆଉ ତାଙ୍କ ସେନାପତି ୱାଟସନ୍ ସେ ମାନ୍ଦ୍ରାଜରୁ କଲିକତା ଆସିଥିଲେ। ଆଉ କଲିକତାରେ ପହଞ୍ଚି କ୍ଲାଇଭ୍ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସେ ସନ୍ଧି ସ୍ଥାପନା କରିଥିଲେ। ଏହି ସନ୍ଧି ଫଳରେ କ'ଣ ହେଇଥିଲା ନା ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବା ପାଇଁ ଅନୁମତି ପାଇଥିଲେ। ସିରାଜ ଉଦ୍ଦୌଲାଙ୍କ ସେନାପତି ହେଉଛନ୍ତି ମୀର ଜାଫର ଆଉ ରାୟ ଦୁର୍ଲଭ ସିରାଜକୁ ଶାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। କିଏ କିଏ ସିରାଜକୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ? ତାଙ୍କର ସେନାପତି ମୀର ଜାଫର, ଅର୍ଥାତ୍ ସିରାଜ ଉଦ୍ଦୌଲାଙ୍କର ସେନାପତି ମୀର ଜାଫର ଆଉ ରାୟ ଦୁର୍ଲଭ, ସିଏ ସିରାଜକୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ୍ ସାମିଲ ହେଲେ। ତ କ୍ଲାଇଭ୍ ସିରାଜକୁ ହଟାଇବା ପାଇଁ ମୀର ଜାଫରଙ୍କୁ ନବାବ କରିବାର ପ୍ରତିଶ୍ରୁତି ଦେଇଥିଲେ। କ୍ଲାଇଭ୍ କହିଲେ ଯେ ମୁଁ ସିରାଜକୁ ହଟେଇ ମୀର ଜାଫର, ଯିଏକି ସିରାଜଙ୍କ ସେନାପତି, ତାଙ୍କୁ ନବାବ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଦେଖ, ଏଇଠି ଦେଇଛି ଯେ ତମେ ଜାଣିଛ କିରେ, ସିରାଜଉଦ୍ଦୌଲା 25 ଜୁନ 1756ରେ ପୋର୍ଟ ୱିଲିୟମ ଦୁର୍ଗ ଭିତରେ 18 ଫୁଟ ଲମ୍ବ, 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଆଉ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ତାପରେ ଦେଖ, ବର୍ତ୍ତମାନ ପଢ଼ିବା ପଲାସି ଯୁଦ୍ଧ ଆମେ କାହାକୁ କହିବା। ଇଂରେଜ ଆଉ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ୍ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ତ ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ୍ 23 ତାରିଖ ଦିନ ସିରାଜ ଆଉ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। କେଉଁଠି କେଉଁଠି ଯୁଦ୍ଧ ହୋଇଥିଲା, କାହା କାହା ମଧ୍ୟରେ, କେତେ ମସିହାରେ ନା ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ୍ 23 ତାରିଖ ଦିନ ସିରାଜ ଆଉ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ କ୍ଷେତ୍ରରେ ମୀର ଜାଫର ଆଉ ରାୟ ଦୁର୍ଲଭ ସେମାନେ ବିଶ୍ୱାସଘାତକତା କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜକୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଥିଲେ। ମୀର ଜାଫରଙ୍କର ଇଂରେଜମାନେ ସିରାଜକୁ କେଉଁଠି ବନ୍ଦୀ କରି ରଖିଥିଲେ? ମୁର୍ଶିଦାବାଦ ଠାରେ। ମୀର ଜାଫରଙ୍କର ପୁତ୍ର ହେଉଛି ମିରନ। ସେ ବନ୍ଦିଶାଳାରେ ସିରାଜକୁ ହତ୍ୟା କଲେ। ତ ମୀର ଜାଫରଙ୍କ ପୁତ୍ର କିଏ ନା ମିରନ। ସେ କ'ଣ କଲା ନା ବନ୍ଦିଶାଳାରେ ସିରାଜକୁ ହତ୍ୟା କଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଗଲା। ତ ଏଇ ଯୁଦ୍ଧ କେଉଁଠି ହେଇଥିଲା? ପଲାସୀଠାରେ ହେଇଥିଲା। ତେଣୁ ଏହାକୁ କ'ଣ କୁହାଗଲା? ପଲାସୀ ଯୁଦ୍ଧ କୁହାଗଲା। ଏହି ଯୁଦ୍ଧ ପରେ ଇଂରେଜମାନେ ମୀର ଜାଫରଙ୍କୁ ବଙ୍ଗର ନବାବ କରାଇଲେ। ତ ଏହି ଯୁଦ୍ଧ ପରେ ଇଂରେଜମାନେ କାହାକୁ ବଙ୍ଗର ନବାବ କରାଇଲେ? ମୀର ଜାଫରଙ୍କୁ। ମୀର ଜାଫର ନବାବ ହେଲା ପରେ କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ଦେଇ ମୀର ଜାଫର କ'ଣ କଲା? ନବାବ ହେଲେ ସେ କ୍ଲାଇଭ୍ ଆଉ ଅନେକ ଆଉ ଅନ୍ୟାନ୍ୟ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। କିନ୍ତୁ ଇଂରେଜମାନଙ୍କୁ ତ ଆହୁରି ଅଧିକ ଲୋଭ। ସେମାନେ ସେ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପରେ ଦେଇଥିଲେ। ଇଂରେଜମାନଙ୍କୁ ଆହୁରି କ'ଣ ଦେଇଥିଲେ ନା 24 ପ୍ରଗଣା ଅଞ୍ଚଳକୁ ସେ ଜମିଦାରୀ ରୂପରେ ଦେଇଥିଲେ। କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୀର ଜାଫରଙ୍କୁ ବାରମ୍ବାର ଅର୍ଥ ଦେବାକୁ ପଡ଼ିଥିଲା। ସେଥିପାଇଁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏପରିକି ସେ ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ଅସମର୍ଥ ହେଲେ। ତ ଏହି ସମୟରେ କ୍ଲାଇଭ୍ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଆହୁରି ଅଧିକ ବିଶୃଙ୍ଖଳିତ ହୋଇଗଲେ। ସେମାନେ ଆହୁରି ଅଧିକ ଅର୍ଥ ଲୋଭରେ ମୀର ଜାଫରଙ୍କୁ ସିଂହାସନରୁ ତଡ଼ି ଦେବା ପାଇଁ ତାଙ୍କ ଜାମାତା, ଅର୍ଥାତ୍ ମୀର ଜାଫରଙ୍କର ଜାମାତା, ତାଙ୍କ ଜ୍ୱାଇଁ ମୀର କାସିମକୁ ସିଂହାସନରେ ବସାଇଲେ, କାହିଁକିନା ଅଧିକ ପଇସା ଆମକୁ ଦରକାର। ବର୍ତ୍ତମାନ ପଢ଼ିବା ମୀର କାସିମଙ୍କ ବିଷୟରେ। ମୀର କାସିମ ନବାବ ହେଲା ପରେ ସେ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ସ୍ଥିର କରିଥିଲେ ଯେ ମୁଁ ଯେତେବେଳେ ମୁଁ ନବାବ ହେବି, ସେ ସ୍ୱାଧୀନ ଭାବରେ ଶାସନ କରିବି। ଇଂରେଜମାନଙ୍କ ଠାରୁ ଦୂରରେ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ତ ମୀର କାସିମ କ'ଣ କଲେ ନା ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ତାଙ୍କ ରାଜଧାନୀ ମୁର୍ଶିଦାବାଦରୁ ସେ ମୁଙ୍ଗେରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ସେ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ତ ମୀର କାସିମ କ'ଣ କଲେ ନା ସେ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କରକୁ ଛାଡ଼ କରିଦେଲେ। କେବଳ ଖାଲି ଇଂରେଜମାନେ ଦେଉନଥିଲେ, କେବଳ କିଏ ନା ଭାରତୀୟ ବଣିକମାନେ ଦେଉଥିଲେ। ତେଣୁ ସେ କ'ଣ କଲେ ନା ଭାରତୀୟ ବଣିକମାନଙ୍କ ମାନଙ୍କ ଉପରୁ ମଧ୍ୟ ବାଣିଜ୍ୟ କର ଛଡ଼ାଇ ଦେଇଥିଲେ। ଫଳରେ ଇଂରେଜ ବାଣିଜ୍ୟ କାରବାର ବାଧାପ୍ରାପ୍ତ ସୃଷ୍ଟି ହେଲା। ଇଂରେଜମାନେ କହିଲେ ଆମେ କର ଆମେ ଦେବୁନି, ଆଉ ସମସ୍ତେ ଦେବେ। ଯେହେତୁ ଭାରତୀୟମାନେ ବି ଦେଲେ ନାହିଁ, ତେଣୁ ତାଙ୍କ ଭିତରେ କ'ଣ ହେଲା? ବାଣିଜ୍ୟ କାରବାର ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀର କାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ଆଉ ସିରାଜୁଦ୍ଦୌଲାଙ୍କୁ ହଟେଇଲେ, ତାପରେ ମୀର ଜାଫରଙ୍କୁ ତାଙ୍କୁ ବି ହଟେଇ ଦେଲେ। ତାପରେ ମୀର ଜାଫରଙ୍କ ଜାମାତା ମୀର କାସିମ ଯେତେବେଳେ ନବାବ ହେଲେ, ସିଏ ଯେତେବେଳେ ତାଙ୍କ ଅନୁସାରେ ନ ଚାଲିଲେ, ତାଙ୍କୁ ମଧ୍ୟ ସେ ନବାବ ପଦରୁ ଅପସାରଣ କରିବା ପାଇଁ ଯୁଦ୍ଧ କଲେ। ତ ମୀର କାସିମ ପରାସ୍ତ ହେଇଗଲେ। ସିଏ କ'ଣ କଲେ ନା ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କର ଆଶ୍ରିତ ହୋଇ ରହିଲେ। ତାଙ୍କୁ ସେ ସାହାଯ୍ୟ ଭିକ୍ଷା କରିବା ପାଇଁ ତାଙ୍କ ପାଖକୁ ଗଲେ ଯେ ମୋତେ ଟିକେ ବଞ୍ଚାଅ। ଅଯୋଧ୍ୟାର ନବାବ କିଏ ଥିଲେ ସେତେବେଳେ? ସୁଜାଉଦ୍ଦୌଲା। ସେ ମୀର କାସିମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତା ସହିତ ମୋଗଲ ସମ୍ରାଟ କିଏ ଥିଲେ? ଶାହା ଆଲମ। ସିଏ ମଧ୍ୟ ମୀର କାସିମକୁ ସାହାଯ୍ୟ ଦେବାକୁ ଆଗେଇ ଆସିଥିଲେ, କାହିଁକିନା ଇଂରେଜମାନଙ୍କର ତାଙ୍କ ଅତ୍ୟାଚାରରେ ସମସ୍ତେ ଅତିଷ୍ଠିତ ହୋଇପଡ଼ିଥିଲେ। ତାଙ୍କୁ ସମସ୍ତଙ୍କୁ ବିରକ୍ତ ଲାଗୁଥିଲା ଯେ ଇଂରେଜମାନେ କିପରି ମାନେ ଛାଡ଼ି ଚାଲିଯାଆନ୍ତୁ। ସେଥିପାଇଁ ସମସ୍ତେ କ'ଣ ଏକଜୁଟ ହେଲା ଯେତେବେଳେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ତେଣୁ ମୋଗଲ ସମ୍ରାଟ ଶାହା ଆଲମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଆଉ ମୀର କାସିମ ମିଳିତ ହୋଇ ସେ କ'ଣ କଲେ ନା ଇଂରେଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଏଇ ଯୁଦ୍ଧକୁ କ'ଣ କୁହାଯାଏ? ବକ୍ସାର ଯୁଦ୍ଧ କୁହାଯାଏ। କ'ଣ କୁହାଯାଏ? ବକ୍ସାର ଯୁଦ୍ଧ। ତ ପରୀକ୍ଷାରେ ପଡ଼ିବ ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା, କାହିଁକି ହେଇଥିଲା। ତ କ'ଣ ଲେଖିବ? ବକ୍ସାର ଯୁଦ୍ଧ 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ବଙ୍ଗର ନବାବ କିଏ? ମୀର କାସିମ। ଇଂରେଜମାନେ କ'ଣ କଲେ? ମୀର କାସିମକୁ ହଟେଇ ଦେଲେ।
ହଟାଇବା ପାଇଁ ଯୁଦ୍ଧ କଲେ। ତ ସେ ମୀର କାସିମ କାହାର ସେ ଆଶ୍ରିତ ନେଲେ? ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲାଙ୍କର। ତାଙ୍କ ସହିତ କିଏ ମିଶିଲେ? ମୋଗଲ ସମ୍ରାଟ ଶାହା ଆଲମ ମିଶିଲେ। କେତେ ଖ୍ରୀଷ୍ଟାବ୍ଦରେ? 1764 ଖ୍ରୀଷ୍ଟାବ୍ଦରେ। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କର ବିରୋଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଆଉ ମୋଗଲ ସମ୍ରାଟ ଶାହା ଆଲମ ସେ ମିଳିତ ହୋଇ ବକ୍ସାର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ। ଏହାକୁ ବକ୍ସାର ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। ଇଂରେଜମାନେ ତାଙ୍କୁ ସସମ୍ମାନେ ଅଯୋଧ୍ୟାର ନବାବ କରାଇଲେ। ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତରେ କମ୍ପାନୀ ଶାସନ ସୁଦୃଢ଼ ହେଲା। ତ ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି, ଏଇ ଅଯୋଧ୍ୟାର ନବାବ, ବଙ୍ଗର ନବାବ ଆଉ ମୋଗଲ ସମ୍ରାଟ, ତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତିରେ ପରାଜିତ ହେଇଗଲା। ଫଳରେ ଭାରତରେ ଇଂରେଜମାନଙ୍କ ଯେଉଁ କମ୍ପାନୀ ଶାସନ ତାହା ସୁଦୃଢ଼ ହେଲା। କାହିଁକିନା ସେ ହରେଇ ଦେଲେ ନା, ସେ ମେନ୍ ତାଙ୍କର ଯେଉଁ ଶାସକମାନେ ଥିଲେ, ଯେଉଁ ସମ୍ରାଟମାନେ ଥିଲେ, ତାଙ୍କୁ ସେ ହରେଇ ଦେଲେ। ସେଥିପାଇଁ କମ୍ପାନୀ ଶାସନ ସୁଦୃଢ଼ ହେଲା। ଆଉ ସମସ୍ତେ ଯେଉଁ ପ୍ରାଦେଶିକ ଶାସନ ଥିଲେ, ସେମାନେ ଏତେ ଷ୍ଟ୍ରଙ୍ଗ ନଥିଲେ ହେଲା। ତେଣୁ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲେ? ତାଙ୍କ ଶାସନ ଭାରତରେ ସୁଦୃଢ଼ ହେଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭକୁ ପୁଣି ବଙ୍ଗର ଗଭର୍ଣ୍ଣର ଭାବରେ ନିଯୁକ୍ତି ଦିଆଗଲା। କାହିଁକିନା ଅନ୍ୟ ଲୋକମାନେ କିଛି ତାଙ୍କ ଭିତରେ ତାଳମେଳ ପଡ଼ୁନଥିଲା। କ୍ଲାଇଭ ସମସ୍ତଙ୍କୁ ଏକଜୁଟ କରି ରଖିଥାନ୍ତେ ବା ସିଏ ତାଙ୍କୁ ଟିକେ ଡରିଥାନ୍ତେ। ସେଥିପାଇଁ ପୁଣି ତାଙ୍କୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବରେ ପୁଣି ନିଯୁକ୍ତି ଦିଆଗଲା। 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଆଉ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। ବାହାରେ କ'ଣ କ'ଣ ସମସ୍ୟା ଅଛି, ଭିତରେ କ'ଣ କ'ଣ ସମସ୍ୟା ଅଛି, ତା'ର ସମ୍ମୁଖୀନ ହେଲେ। ତ କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଏଜେନ୍ସି ପ୍ରଥାକୁ ରଦ୍ଦ କଲେ। ଆଉ କ'ଣ କଲେ କ୍ଲାଇଭ? ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଯେଉଁ ଏଜେନ୍ସି ପ୍ରଥା, ତାକୁ ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଆଇନ କଲେ। କିଏ ନା କ୍ଲାଇଭ। ଯେ କାଉନସିଲର ସଦସ୍ୟମାନେ, କର୍ମଚାରୀ ସଦସ୍ୟମାନେ କିମ୍ବା କର୍ମଚାରୀମାନେ, ସେମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ। କର୍ମଚାରୀମାନଙ୍କର ଅବୈଧ ବାଣିଜ୍ୟ ବ୍ୟବସାୟକୁ ସେ ବନ୍ଦ କରିଦେଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ମଧ୍ୟ ପରିବର୍ତ୍ତନ କରାଗଲା। ତ ବକ୍ସାର ଯୁଦ୍ଧ ପରେ କ୍ଲାଇଭ ସୁଜାଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। କିଏ? ଇଂରେଜମାନେ। ତ ଏହି ଚୁକ୍ତି ଅନୁସାରେ ଅଯୋଧ୍ୟାର ନବାବ କୋରା, ଆହ୍ଲାବାଦ ଓ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଏହି ଚୁକ୍ତି ଅନୁସାରେ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଯୁଦ୍ଧର କ୍ଷତିପୂରଣ ବାବଦରେ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ନିଜର ନିରାପତ୍ତା ଦାୟିତ୍ୱ ପାଇଁ ନବାବକୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟବାହିନୀ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ମାନେ ସେମାନେ ପଇସା ଦେଇକି ତାଙ୍କ ନିଜ ରାଜ୍ୟରେ ଇଂରେଜ ସୈନ୍ୟମାନଙ୍କୁ ରଖିବେ। ଏହାଫଳରେ ଅଯୋଧ୍ୟାରେ ଇଂରେଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। କ୍ଲାଇଭ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର ଆଉ ଓଡ଼ିଶାର ଦେୱାନୀ ଲାଭ କଲେ। କିଏ ନା କ୍ଲାଇଭ। ସେଇ ଚୁକ୍ତି ଅନୁସାରେ ମୋଗଲ ସମ୍ରାଟ ଶାହା ଆଲମଙ୍କ ପାଖରୁ ରାଜସ୍ୱ ଅର୍ଥ, ସେ ଦେୱାନୀ ଅର୍ଥ କ'ଣ? ରାଜସ୍ୱ ଅର୍ଥ ଟ୍ୟାକ୍ସ, ଯେଉଁ କର ଗୁଡ଼ିକ ସବୁ କିଏ ନେବେ ନା ଇଂରେଜମାନେ ନେଇଗଲେ ହେଲା। ମାନେ ସବୁଥିରେ ଖଜଣା ଆଦାୟକୁ, ଖଜଣା ଆଦାୟ ସାଧାରଣତଃ କିଏ କରନ୍ତି? ଆମର ସରକାର କରନ୍ତି। କିନ୍ତୁ ଏଥିରେ ସରକାର କିଏ ଥିଲେ? ଆମର ମୋଗଲ ସମ୍ରାଟ ଥିଲେ। ତ ସିଏ ନ କରିକି ଇଂରେଜମାନେ କହିଲେ, ଆମକୁ ଦିଅ ଦେୱାନୀ ଅଧିକାର ତୁମେ ଆମକୁ ଦିଅ। ତ ସେମାନଙ୍କ ପାଖରେ ଅଧିକ ପଇସା ହେବ, ତ ତୁମେ ଶାସନ ଭାର ସମ୍ଭାଳ, ଆମକୁ ଦେୱାନୀଟା ଦେଇଦିଅ। ତ କ୍ଲାଇଭ ଚୁକ୍ତି ଅନୁସାରେ ମୋଗଲ ସମ୍ରାଟ ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କଲେ। ତ ଏଇଥିପାଇଁ ତ ଆମର ଭାରତ ଧୀରେ ଧୀରେ କ'ଣ ହେଲା? ଇଂରେଜମାନଙ୍କ ଅଧୀନକୁ ଚାଲି ଆସିଲା। ତ ଏହାଦ୍ୱାରା ଏହି ଅଞ୍ଚଳର ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତକୁ ନେଲା। ତାପରେ ଦେଖ ଦ୍ୱୈତ ଶାସନ କ'ଣ? ଦ୍ୱୈତ ଶାସନ ତ ଦୁଇ ଜଣ ଶାସନ କରିବେ। ତ ଏଇ ଦୁଇ ଜଣ କିପରି ଶାସନ କରିବେ? ଏଇ ଯେଉଁ ଦେୱାନୀ ସେ ପାଇଲେ, ସେଇଥିରୁ ଆମର ଦୁଇ ଜଣ ଶାସନ କରିବାର ବ୍ୟବସ୍ଥା ହେଲା। ଅର୍ଥ ଜଣେ ଆମର କ'ଣ ଦେଖିବ? ଶାସନ ବା ବିଚାର ବିଭାଗ ଦେଖିବ, ଆଉ ଜଣେ ଆଉ ଜଣଙ୍କ ହାତରେ କ'ଣ ରହିଲା? ରାଜସ୍ୱ ବିଭାଗ ରହିଲା। ତ ଦୁଇ ଜଣ ଶାସନ କଲେ ନା ନାହିଁ? ଆମ ସରକାର ଯଦି କହିବେ, ସରକାର କହିବେ ଆଉ ଜଣକୁ ଆସି ଦେଇଦେବେ କ'ଣ, ଆମର ରାଜ୍ୟ ସରକାରଙ୍କୁ ଦେଇଦେବେ, ତମେ ମାନେ ତମେ ନିଅ ସବୁ ରାଜସ୍ୱ ଆଦାୟ କରିବ ବା ତମେ ଟ୍ୟାକ୍ସ ଆଦାୟ କରିବ, କର ଖଜଣା ଆଦାୟ କରିବ, ଆଉ ମୁଁ ଏଠି ଶାସନ ଭାର ଦେଖିବି। ତାହେଲେ ଦୁଇଟା ଶାସନ ହେଲା ନା ନାହିଁ? ତାକୁ ଆମେ ଦ୍ୱୈତ ଶାସନ ବୋଲି କହିଥାଉ। ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। କିଏ ନା ଇଂରେଜମାନେ। କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଆଉ ବିଚାର ବିଭାଗ ରହିଲା, ଆଉ କମ୍ପାନୀ ହାତରେ ସାମରିକ ରାଜସ୍ୱ ଆଦାୟ ରଖାଗଲା, ରାଜସ୍ୱ ଆଦାୟର ଦାୟିତ୍ୱ ରଖାଗଲା। ଏହାକୁ ଦ୍ୱୈତ ଶାସନ କୁହାଯାଏ। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନରେ ବିଶୃଙ୍ଖଳା ଦେଖାଗଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲା। ତ ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଲା। ଏଥିରେ ବହୁ ଲୋକଙ୍କର ମୃତ୍ୟୁ ହେଲା। ତ 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଇ ନିଆଗଲା। ପଲାସୀ ଯୁଦ୍ଧ ଆଉ ବକ୍ସାର ଯୁଦ୍ଧ ପରେ ଭାରତ କ'ଣ ଅତି ଦୁର୍ବଳ ହୋଇପଡ଼ିଲା। ତ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ଭାରତ ନିଜ ହାତରେ ନିଜର କବ୍ର ଖୋଳିଦେଲା, ହେଲା ଗାତ ଖୋଳିଦେଲା। ତ ସେମାନେ ଭାରତର ଅନ୍ୟ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। କିଏ ନା ଇଂରେଜମାନେ। ତ ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ମଧ୍ୟ ପ୍ରୟାସ କଲେ। ତ ବର୍ତ୍ତମାନ ଆମେ ଦେଖିବା ଦାକ୍ଷିଣାତ୍ୟରେ କିଏ ଥିଲେ। ତ ପ୍ରଥମ ମହୀଶୂର ସମୂହ। ଦାକ୍ଷିଣାତ୍ୟରେ ଭାରତର ଦକ୍ଷିଣ ପାର୍ଶ୍ୱରେ ଏକ ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା ଦକ୍ଷିଣରେ ହେଲା। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। କେଉଁଟାର ନା ମହୀଶୂରର। ତାଙ୍କର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। କିଏ ନା ଇଂରେଜମାନେ। ଫଳରେ ମରହଟ୍ଟା ଆଉ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲି ତାଙ୍କର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। କାହିଁକିନା ସେ ନିଜେ କ'ଣ ହେଲେ, ସେ ପୁରା ସ୍ୱାଧୀନ ରାଜ୍ୟ ଥିଲେ, ସେଥିପାଇଁ ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। ଫଳରେ ମରହଟ୍ଟା ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହିତ ସନ୍ଧି କଲେ। ତ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା ହେଲା। ତ ଏଇ ଯୁଦ୍ଧରେ କ'ଣ ହେଲା? ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କରିଦେଲେ। ସେଥିପାଇଁ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହିତ ସନ୍ଧି କଲେ। ଆଉ ଏହି ସନ୍ଧି 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହିତ ସନ୍ଧି କଲେ। ଏହି ସନ୍ଧି ସର୍ତ୍ତ ଅନୁସାରେ ଦ୍ୱିତୀୟ ମହୀଶୂର ସମର ଦେଖ। ସନ୍ଧି ସର୍ତ୍ତ ଅନୁସାରେ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। ଯେ ଏହା ପୂର୍ବରୁ ସନ୍ଧି କ'ଣ ହେଇଥିଲା ଯେ ସର୍ତ୍ତ ଅନୁସାରେ ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବେ। କିନ୍ତୁ ଯେତେବେଳେ ଦ୍ୱିତୀୟ ମହୀଶୂର ସମର ହେଲା, ଏହି ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେନି। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦରଙ୍କୁ ପ୍ରତିରୋଧ କଲେ। ହାଇଦର ଯେତେବେଳେ କର୍ଣ୍ଣାଟକ ଆକ୍ରମଣ କରିବା ପାଇଁ ଗଲେ, ସେତେବେଳେ ଇଂରେଜର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦରଙ୍କୁ ପ୍ରତିରୋଧ କଲେ। ହାଇଦରଙ୍କୁ ଯଦି ପ୍ରତିରୋଧ କଲେ, ତ ହାଇଦରଙ୍କ ପୁତ୍ର ଟିପୁ ସୁଲତାନ ସେ କର୍ଣ୍ଣେଲ ବେରିଂକୁ ପରାସ୍ତ କଲେ ଓ ଆର୍କଟ ଅଧିକାର କଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କଲେ। କିଏ ନା ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଯେଉଁ ମାହେ ନାମକ ଫରାସୀ ବାଣିଜ୍ୟ କୋଠି ଅଛି ତାକୁ ଦଖଲ କଲେ। ଦଖଲ କରିବାରୁ ହାଇଦର ଅଲି ଆଉ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧ ଚାଲିଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ। ତ ହାଇଦର ଅଲି କେବେ ମୃତ୍ୟୁବରଣ କଲେ? 1782 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ସହିତ ଯୁଦ୍ଧ ଚାଲିଥିବା ସମୟରେ। ମାତ୍ର ତାଙ୍କର ସୁଯୋଗ୍ୟ ପୁତ୍ର ଟିପୁ ସୁଲତାନ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଚାଲୁ ରଖିଲେ। ଆଉ ଟିପୁ ଇଂରେଜ ସୈନ୍ୟବାହିନୀର ବ୍ରିଗେଡ଼ିୟର ମାଥ୍ୟୁସ୍ ଆଉ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କଲେ। ଟିପୁ କାହାକୁ କାହାକୁ ବନ୍ଦୀ କଲେ ନା ଇଂରେଜ ସେନାବାହିନୀର ବ୍ରିଗେଡ଼ିୟର ମାଥ୍ୟୁସ୍ ଆଉ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କଲେ। ଇଂରେଜ ଆଉ ଟିପୁଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହେଲା। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ଫେରି ପାଇଲେ। ତାପରେ ଦେଖ ତୃତୀୟ ମହୀଶୂର ଯୁଦ୍ଧ। ଟିପୁ ସୁଲତାନଙ୍କ ଶକ୍ତି ଓ କ୍ଷମତା ଦେଖି ନିଜାମ ଆଉ ମରହଟ୍ଟାମାନେ ଭୟ କରି ଇଂରେଜ ସହିତ ମେଣ୍ଟ କଲେ। ଟିପୁ ସୁଲତାନଙ୍କ ଶକ୍ତି ଆଉ କ୍ଷମତା ଦେଖି ନିଜାମ ଆଉ ମରହଟ୍ଟାମାନେ ଭୟ କରି ସେମାନେ ଇଂରେଜ ସହିତ ମେଣ୍ଟ କଲେ। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜଙ୍କର ମିତ୍ର ରାଜ୍ୟ ତ୍ରିବାଙ୍ଗୁଡ଼ ଆକ୍ରମଣ କରିବାରୁ ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଆଉ ଇଂରେଜଙ୍କ ମିତ୍ର ରାଜ୍ୟ ତ୍ରିବାଙ୍ଗୁଡ଼ ଆକ୍ରମଣ କରିବାରୁ ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। କର୍ଣ୍ଣୱାଲିସ୍ ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ ଅଧିକାର କଲେ। ତ କର୍ଣ୍ଣୱାଲିସ୍ କ'ଣ କଲେ ନା ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ ଅଧିକାର କଲେ। ଟିପୁ ବାଧ୍ୟ ହୋଇ ଇଂରେଜମାନଙ୍କ ସହିତ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗାପଟ୍ଟନମ ସନ୍ଧି କୁହାଗଲା। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ, ମରହଟ୍ଟା ଆଉ ନିଜାମକୁ ଛାଡ଼ିଦେଲେ। ତ ଏଇ ଶ୍ରୀରଙ୍ଗାପଟ୍ଟନମ ଯେଉଁ ସନ୍ଧି, ଟିପୁ ବାଧ୍ୟ ହୋଇ କ'ଣ କଲେ? ଇଂରେଜମାନଙ୍କ ସହିତ ସନ୍ଧି କଲେ। କାହିଁକି ନା କର୍ଣ୍ଣୱାଲିସ୍ ସେ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିନେଇଥିଲେ। ତ ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ, ମରହଟ୍ଟା ଆଉ ନିଜାମକୁ ଛାଡ଼ିଦେଲେ। ତାପରେ ଦେଖ, ଚତୁର୍ଥ ମହୀଶୂର ଯୁଦ୍ଧ। ଟିପୁ ନିଜ ପରାଜୟ ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ କରାଇଥିଲେ। 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ୱେଲସେଲି ମରହଟ୍ଟା ଆଉ ନିଜାମଙ୍କ ସହିତ ମିଶି ପୁଣି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ପୁଣି ସାହସ ସହିତ ଲଢ଼େଇ କଲେ। ତ ଟିପୁ ନିଜ ପରାଜୟର ପ୍ରତିଶୋଧ ନେବା ପାଇଁ କ'ଣ କଲେ? ନିଜ ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଲେ ଆଉ ସେମାନଙ୍କୁ ଅଧିକ ଶକ୍ତିଶାଳୀ କରାଇଥିଲେ। ଆଉ 1799 ଖ୍ରୀଷ୍ଟାବ୍ଦରେ ସେ ଇଂରେଜ ଗଭର୍ଣ୍ଣର ୱେଲସେଲି ମରହଟ୍ଟା ଆଉ ନିଜାମଙ୍କ ସହିତ ମିଶି ପୁଣି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ସାହସର ସହିତ ଲଢ଼େଇ କଲେ। 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ, ଅର୍ଥାତ୍ ମରିଗଲେ। ତମେ ଜାଣିଛ କି ଟିପୁ ସୁଲତାନ ଜଣେ ସ୍ୱାଧୀନଚେତା ବୀରପୁରୁଷ, ସୁଶାସକ, ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ, ସାହସିକତା ପାଇଁ ସେ ମହୀଶୂର ବାଘ ନାମରେ ପରିଚିତ। ତାପରେ ଦେଲା ଦେଖ, ତାପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହେଲା। ଯେତେବେଳେ ଟିପୁ ନିହତ ହୋଇଗଲେ, 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯେତେବେଳେ ଯୁଦ୍ଧରେ ମରିଗଲେ, ସେତେବେଳେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହେଲା। କ'ଣ କ'ଣ ହେଲା? ତିନି ଭାଗରେ ବିଭକ୍ତ ହେଲା। ତ ମହୀଶୂରର ଦକ୍ଷିଣ ପଶ୍ଚିମ ଜିଲ୍ଲା ଗୁଡ଼ିକ ଇଂରେଜମାନେ ନେଇଗଲେ। ମନେ ରଖ, ଦକ୍ଷିଣ ପଶ୍ଚିମ ଜିଲ୍ଲା ଗୁଡ଼ିକ କିଏ ନେଲେ? ଇଂରେଜମାନେ ନେଲେ। ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଦକ୍ଷିଣ ପଶ୍ଚିମ ଏପଟଟା ଜିଲ୍ଲା ଗୁଡ଼ିକ ଇଂରେଜମାନେ ନେଲେ। ଆଉ ଉତ୍ତର ପୂର୍ବର କେତେକ ଜିଲ୍ଲା ନିଜାମଙ୍କ ହାତରେ ମିଶିଗଲା। ହେଲା, ଦକ୍ଷିଣ ପଶ୍ଚିମ ନେଲେ ଇଂରେଜମାନେ, ଉତ୍ତର ପୂର୍ବ ଜିଲ୍ଲା କେତେକ ଜିଲ୍ଲା ନିଜାମଙ୍କ ରାଜ୍ୟରେ ମିଶିଗଲା। ଆଉ ମରହଟ୍ଟାମାନେ ମହୀଶୂର ରାଜ୍ୟର ଉତ୍ତର ପଶ୍ଚିମ ଅଞ୍ଚଳକୁ ଅଂଶରୁ କିଛି ପାଇଥିଲେ, ଉତ୍ତର ପଶ୍ଚିମ ଅଂଶରୁ କିଛି ପାଇଥିଲେ। ଏହାପରେ ଇଂରେଜମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳଗୁଡ଼ିକୁ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବାକୁ ଉଦ୍ୟମ କଲେ। ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ ରଖି ମରହଟ୍ଟାମାନଙ୍କର ଅନ୍ତର୍ବିବାଦର ସୁଯୋଗ ନେଲେ। ତ ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ କଲେ, ସେମାନେ ଇଂରେଜମାନେ ମରହଟ୍ଟାମାନଙ୍କର ଅନ୍ତର୍ବିବାଦର ସୁଯୋଗ ନେଲେ। ମରହଟ୍ଟାମାନେ ଗାଇକୱାଡ଼, ଭୋସଲା, ସିନ୍ଧିଆ ଆଉ ହୋଲକର ବଂଶ ଧରି ପରସ୍ପର ମଧ୍ୟରେ କଳହରେ ଲିପ୍ତ ଥିଲେ। କିଏ ନା ମରହଟ୍ଟାମାନେ। ସେମାନେ ଗାଇକୱାଡ଼, ଭୋସଲା, ସିନ୍ଧିଆ, ହୋଲକର ଏହି ବଂଶ ଧରି ପରସ୍ପର ମଧ୍ୟରେ କଳହରେ ଲିପ୍ତ ଥିଲେ। ଇଂରେଜମାନେ ଏହି ସୁଯୋଗ ନେଇ ମରହଟ୍ଟାମାନଙ୍କ ସହ ଯୁଦ୍ଧ କରି ମରହଟ୍ଟା ଶକ୍ତିକୁ ଧ୍ୱଂସ କଲେ। ତାପରେ ଦେଖ, ସାମନ୍ତ ସନ୍ଧି ପ୍ରଥା ଦେଖିବା। ସାମନ୍ତ ସନ୍ଧି ପ୍ରଥା। ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲସେଲି ଏକ ପ୍ରଥା ପ୍ରଚଳନ କଲେ। ତ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲସେଲି ଏକ ପ୍ରଥା ପ୍ରଚଳନ କଲେ। କ'ଣ କଲେ ନା ତାହାକୁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା ବୋଲି କୁହାଯାଏ। ଏହି ସନ୍ଧିର ସର୍ତ୍ତ ଅନୁସାରେ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହୋଇ ତାଙ୍କ ଅଧୀନତା ସ୍ୱୀକାର କରିବେ। ଯେଉଁମାନେ ସାମନ୍ତ ସନ୍ଧି ପ୍ରଥା ଗ୍ରହଣ କରିବେ, ସେଇ ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜମାନଙ୍କର ମିତ୍ର ହୋଇ ତାଙ୍କ ଅଧୀନତା ସ୍ୱୀକାର କରିବେ। ଆଉ ସେମାନେ ଇଂରେଜମାନଙ୍କର ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ଇଂରେଜମାନଙ୍କୁ ନ ପଚାରି ସେମାନେ ତାଙ୍କର ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ତ ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜା ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ତ ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜା ତାଙ୍କ ଖର୍ଚ୍ଚରେ ସେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ, ଆଉ ସୈନ୍ୟମାନଙ୍କର ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ସେ ଏକ ଅଂଶ ଇଂରେଜମାନଙ୍କୁ ଦେବେ। ଯଦି ସେ ଇଂରେଜ ସୈନ୍ୟମାନଙ୍କର ଖର୍ଚ୍ଚ ଦେବାକୁ ଅସମର୍ଥ ହୁଅନ୍ତି, ତାହେଲେ ସେମାନେ ନିଜ ଖର୍ଚ୍ଚ ବାବଦରୁ, ନିଜ ଖର୍ଚ୍ଚରୁ ସେଇ ଖର୍ଚ୍ଚ ବାବଦକୁ, ଅର୍ଥାତ୍ ସୈନ୍ୟମାନଙ୍କ ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ସେ ଏକ ଅଂଶ ଇଂରେଜମାନଙ୍କୁ ଦେଇଦେବେ। ଏହାକୁ ସାମନ୍ତ ସନ୍ଧି ପ୍ରଥା କୁହାଯାଏ। ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କଲେ, ପରେ ଅଯୋଧ୍ୟାର ନବାବ ଏହି ସାମନ୍ତ ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ହାଇଦ୍ରାବାଦର ନିଜାମ ଗ୍ରହଣ କରିଥିଲେ ଆଉ ଅଯୋଧ୍ୟାର ନବାବ ଏହି ସାମନ୍ତ ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ସେହିପରି ଭୋସଲା, ସିନ୍ଧିଆ ଏହି ସନ୍ଧି ଗ୍ରହଣ କରି ନିଜ ରାଜ୍ୟରୁ ଖଣ୍ଡେ ଖଣ୍ଡେ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ତାଞ୍ଜୋର, ସୁରଟ, ରାଜପୁତାନା ଅଞ୍ଚଳର ଯୋଧପୁର, ଜୟପୁର ଆଉ ଉଦୟପୁର ଅଞ୍ଚଳ ପ୍ରଭୃତି ଏହି ଅଞ୍ଚଳର ପ୍ରଭୃତି ରାଜ୍ୟର ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଫଳରେ ସେମାନେ ନିଜର ସ୍ୱାଧୀନତା ହରାଇଥିଲେ। ତ ଏଇଠି ଦେଖ, ଜାଣିଛ କିରେ ଦେଲା। ତାପରେ ଦେଖ କ'ଣ ଦେଲା, ତୁମେ ଜାଣିଛ କିରେ। ତାପରେ ଦେଖ ରାଜସତ୍ୱ ଲୋପ ନୀତି। ବର୍ତ୍ତମାନ ଦେଖିଲେ ଆମେ ସାମନ୍ତ ସନ୍ଧି ପ୍ରଥା, ତାପରେ ଦେଖ ରାଜସତ୍ୱ ଲୋପ ନୀତି। ତ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ତ ଭାରତର ଗଭର୍ଣ୍ଣର ଜେନେରାଲ କିଏ ନା ଲର୍ଡ଼ ଡେଲହାଉସି, ସେ ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଭାରତରେ ଇଂରେଜମାନଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ସେ ପ୍ରୟୋଗ କଲେ, ତାହା ରାଜସତ୍ୱ ଲୋପ ନୀତି ନାମରେ ନାମିତ। ତାହେଲେ ରାଜସତ୍ୱ ଲୋପ ନୀତି କିଏ ଆରମ୍ଭ କରିଥିଲେ? ଲର୍ଡ଼ ଡେଲହାଉସି। କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକ ଥିଲେ, ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ ବା ରାଜାଙ୍କର ମୃତ୍ୟୁ ପରେ ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପରେ ଯଦି ରାଜା ହେଉଥିଲେ, କିନ୍ତୁ ଦେଖ ଆଉ ଥରେ ଦେଖିବା ଯେ ଭାରତର ଇଂରେଜମାନଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଗୋଟେ ନୂଆ ପନ୍ଥା ପ୍ରୟୋଗ କଲେ। କ'ଣ କଲେ? ତା ରାଜସତ୍ୱ ଲୋପ ନୀତି ନାମରେ ନାମିତ। ତାହାକୁ କିଏ ଆରମ୍ଭ କଲେ ନା ଲର୍ଡ଼ ଡେଲହାଉସି। କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକ ଥିଲେ ସେ କ'ଣ କରୁଥିଲେ? ପୋଷ୍ୟପୁତ୍ର ଗ୍ରହଣ କରିଦେଉଥିଲେ, ଆଉ ରାଜାଙ୍କ ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପରେ ରାଜା ହେଉଥିଲେ। କିନ୍ତୁ ଏହି ନୀତି ଅନୁସାରେ, ଏହି ରାଜସତ୍ୱ ଲୋପ ନୀତି ଅନୁସାରେ ଯଦି କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ, ଅର୍ଥାତ୍ ଯଦି ଗୋଟେ ରାଜାଙ୍କର ତାଙ୍କର ଉତ୍ତରାଧିକାରୀ କେହି ନଥିବେ, ତାହେଲେ ସେଇ ରାଜ୍ୟକୁ ଇଂରେଜମାନେ ନେଇଯିବେ, ସେମାନେ ଆଉ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ତା ନାମ ରାଜସତ୍ୱ ଲୋପ ନୀତି। ରାଜାଙ୍କର ତାଙ୍କ ଅସ୍ତିତ୍ୱ ଲୋପ ପାଇଯିବ, ଅର୍ଥାତ୍ ତାଙ୍କର ଉତ୍ତରାଧିକାରୀ କେହି ନାହାନ୍ତି, ତାମାନେ ସେଇଟା ଇଂରେଜମାନଙ୍କର ହେଇଯିବ, ସେ ଆଉ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବେନି। ଏହିପରି ଭାବରେ ବ୍ୟବସ୍ଥା ରହିଲା। ତ ରାଜାଙ୍କ ମୃତ୍ୟୁ ପରେ ସେଇ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବାର ବ୍ୟବସ୍ଥା ରହିଲା। ଏହି ନୀତି ଅନୁସାରେ ସାତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୈତପୁର ପ୍ରଭୃତି ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜର ସାମ୍ରାଜ୍ୟଭୁକ୍ତରେ ଥିଲା, ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଗଲା। ତାପରେ ଦେଖ ଶାସନ ବ୍ୟବସ୍ଥା, ନିୟାମକ ଆଇନ। 1773ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତରେ ରାଜ୍ୟ ବିସ୍ତାର କଲେ ଏବଂ ମନ ଇଚ୍ଛା ଶାସନ ଚଳାଇଲେ। ତ ନିୟାମକ ଆଇନ କ'ଣ ଥିଲା ନା 1773ରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସହିତ ତ ଭାରତରେ ରାଜ୍ୟ ବିସ୍ତାର କଲେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମନ ଇଚ୍ଛା ଶାସନ ଚଳାଇଲେ। ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କରିପାରିଲା ନାହିଁ। ତ 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ? ଲର୍ଡ଼ ନର୍ଥ। ସେ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟରେ ଗୃହୀତ କରିନେଲେ। ତାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ତ କ'ଣ ହେଲା ଦେଖ ଯେ 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ? ଲର୍ଡ଼ ନର୍ଥ। ସେ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ପାର୍ଲାମେଣ୍ଟରେ ଏକ ଆଇନ ଗୃହୀତ କଲେ। ତାକୁ କ'ଣ କୁହାଗଲା ନା ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ। ଏଥିରେ କ'ଣ ଉଲ୍ଲେଖ ଥିଲା? ଏଥିରେ ଉଲ୍ଲେଖ ଥିଲା ଯେ ବଙ୍ଗର ଯେ ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ। ବଙ୍ଗର ଯେ ଗଭର୍ଣ୍ଣର, ସେ ଇଂରେଜମାନେ ଯେଉଁ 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 ଅଞ୍ଚଳକୁ ଶାସନ କରୁଛନ୍ତି ତାର ସେ ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ। ବମ୍ବେ ମାଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ। କାହା ଅଧୀନରେ? ବଙ୍ଗ ଗଭର୍ଣ୍ଣରଙ୍କ ଅଧୀନରେ ରହି କାର୍ଯ୍ୟ କରିବେ।
ଆଉ ବଡ଼ଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ତା ଚାରିଜଣ ସଭ୍ୟଙ୍କୁ ନେଇ ଗୋଟେ ଶାସନ ପରିଷଦ ବା ଗୋଟେ କାଉନସିଲ୍ ଗଠନ ହେଲା। ତ ସେଇ ବଡ଼ଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାରିଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲ୍ ଗଠିତ ହେଲା ଏବଂ ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ ନିଯୁକ୍ତି ପାଇବେ। ଏହି ଆଇନ ଅନୁଯାୟୀ ଇଂରେଜ କର୍ମଚାରୀଙ୍କ ଦୋଷ ତ୍ରୁଟିର ବିଚାର କରିବା ପାଇଁ କଲିକତା ବା କୋଲକାତାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା ଏବଂ ଭାରତ ଶାସନର ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରାଗଲା। ତ ଏହା ଥିଲା ରେଗୁଲେଟିଂ ଆକ୍ଟ। ତାପରେ ଦେଖ, ତୁମେ ଜାଣିଛ କିରେ ଦେଲା ଯେ ପୁରାତନ ନାମ ପୁନା, ତ ତାର ପରିବର୍ତ୍ତିତ ନାମ ପୁନେ। ସେପରି ପୁରାତନ ନାମ ତ୍ରିଭେନ୍ଦ୍ରମ, ତାର ପରିବର୍ତ୍ତିତ ନାମ ଥିରୁଅନନ୍ତପୁରମ। ତାପରେ ପୁରାତନ ନାମ ହେଲା କୋଚିନ୍, ତାର ପରବର୍ତ୍ତୀ ନାମ କୋଚି। ବାଙ୍ଗାଲୋର ବେଙ୍ଗାଲୁରୁ। ତାପରେ ଦେଖ, ପିଟ୍ଙ୍କ ଭାରତ ଶାସନ ଆଇନ 1784 ମସିହା। ନିୟାମକ ଆଇନରେ କେତେକ ଦୋଷ ତ୍ରୁଟି ରହିଯାଇଥିଲା। ତାର ସୁଯୋଗରେ ୱାରେନ୍ ହେଷ୍ଟିଂ ଭାରତରେ ମନ ଇଚ୍ଛା ଶାସନ ଚଳାଇଲେ। ତ ଯେଉଁ ନିୟାମକ ଆଇନ ଥିଲା, ସେଥିରେ କିଛି ଦୋଷ ତ୍ରୁଟି ରହିଥିଲା, ତ ସେଥିପାଇଁ ୱାରେନ୍ ହେଷ୍ଟିଂ ଭାରତରେ ମନ ଇଚ୍ଛା ଶାସନ ଚଳାଇଲେ, ନାନା ଅନ୍ୟାୟ କାର୍ଯ୍ୟ କରିଚାଲିଲେ। ସେହି ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ କିଏ ୱିଲିୟମ ପିଟ୍ ସାହେବ ଏକ ଆଇନ କଲେ। ତାହା ପିଟ୍ଙ୍କର ଭାରତ ଶାସନ ଆଇନ ନାମରେ ପରିଚିତ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗଠନ କରାଗଲା ହେଲା। ତ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣଙ୍କୁ ତାହାର ସଭାପତି ରୂପରେ ନିଯୁକ୍ତି କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଥିଲା ଆଉ ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ତ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା ଆଉ ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାଙ୍କ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ 3 ଜଣ ସଭ୍ୟ ରହିଲେ। ବମ୍ବେ ମାନ୍ଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କର ପୁରା ନିୟନ୍ତ୍ରଣ ରହିଲା। ତ ଯେଉଁ ବମ୍ବେ ଆଉ ମାନ୍ଦ୍ରାଜର ଯେଉଁ ଗଭର୍ଣ୍ଣର ରହିଲେ, ତ ଗଭର୍ଣ୍ଣର ଜେନେରାଲ ଯେ ବଙ୍ଗାଲର ଯେ ଗଭର୍ଣ୍ଣର ଜେନେରାଲ ରହିଲେ, ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଲା କାହା ଉପରେ? ବମ୍ବେ ଆଉ ମାନ୍ଦ୍ରାଜର ଗଭର୍ଣ୍ଣରଙ୍କ ଉପରେ। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଆଉ ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ତ ଏହି ଆଇନ ଦ୍ୱାରା, କେଉଁ ଆଇନ ଦ୍ୱାରା ନା ପିଟ୍ଙ୍କ ଭାରତ ଶାସନ ଆଇନ 1784 ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ କିଏ ନା ଇଂରେଜ ସରକାର। ତାପରେ ଦେଖ, ଏହିପରି ଭାବରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ବାଣିଜ୍ୟିକ ସଂସ୍ଥାରୁ ସେ ଭାରତରେ ଶାସକ ହୋଇପାରିଥିଲେ। ତ ସେମାନେ ଆସିଥିଲେ କ'ଣ ଭାରତରେ ବାଣିଜ୍ୟ କରିବା ପାଇଁ, କିନ୍ତୁ ତାଙ୍କର ଗୋଟେ ଶତାବ୍ଦୀ ଅର୍ଥାତ୍ ଏଇ ଗୋଟେ 100 ବର୍ଷ ଭିତରେ ସେ କ'ଣ କଲେ ନା ଭାରତର ଶାସକ ହୋଇପାରିଥିଲେ। ତ ବାଣିଜ୍ୟିକ ସଂସ୍ଥାରୁ ଅର୍ଥାତ୍ ବାଣିଜ୍ୟ କରିବାରୁ ସେ ଆସିଥିଲେ, କିନ୍ତୁ ସେ କ'ଣ ହେଇଗଲେ? ଭାରତର ଶାସକ ହୋଇପାରିଥିଲେ। ତ ଏହା ଥିଲା ତୁମର ବିଷୟବସ୍ତୁ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଏବଂ ଅନ୍ୟ ଏକ ଭିଡ଼ିଓରେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଏହା ଥିଲା ଆମର ପ୍ରଥମ ଅଧ୍ୟାୟ, ଭାରତରେ କିପରି କମ୍ପାନୀ ଶାସନ ପ୍ରତିଷ୍ଠା ହେଲା ତାହାର ବିଷୟବସ୍ତୁ।